ଶ୍ରୀ ଜଗନ୍ନାଥ। ଆମେ ଶାଶୁ ବୋହୂ ପୁଣି ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ନାରୀ ନାରାୟଣୀକୁ।
ନାରୀ ନାରାୟଣୀ।
ଆଉ ଏଇ ତୃତୀୟ ଅଧ୍ୟାୟରେ କ'ଣ କରିବା? ଆମେ ପୁରା ସେଇଠି ଅଛୁ ଆଜ୍ଞା, ଏଠୁ କ'ଣ ଗଲୁ ନାହିଁ? ଜମା ଯାଇନୁ।
ଶାଶୁମା, ଆମେ ସେଇ ଭାଣପୁର ଗାଁରେ ହିଁ ଅଛେ।
କୋଉଠି ଅଛୁ ଆମେ? ହଁ
ଏଠିକାର ଭାଉଜମାନେ ତ ଆମକୁ ଛାଡୁନାହାନ୍ତି, ଗାଁରେ ରଖେଇ ଦେଇଛନ୍ତି।
ହଁ,
ଖୁଏଇ ପିଏଇକି ମୋ ଶାଶୁମା ଆଉ ଟିକେ ମୋଟା ହେଇଯାଇନାହାନ୍ତି।
ତୋ ନଜର ପକଉଛି।
କିନ୍ତୁ ଶାଶୁମା ଯାହା କୁହନ୍ତୁ, ଏଇ ଯୋଉ ଭାଣପୁର ଗାଁର ଭାଉଜମାନେ କି ଟ୍ୟାଲେଣ୍ଟେଡ ମ, ବୁଦ୍ଧିରେ ହଉ ଖେଳରେ ହଉ ସବୁଥିରେ ଆଗୁଆ।
ଓ ହଁ ପରା, ତ ଆଉ 5 ଜଣ ବୋହୂ ବଳି ଯାଇଛନ୍ତି।
ହଁ
ଆମେ ଯଦି ତାଙ୍କର ପ୍ରତିଯୋଗିତାଟା ନ କରିବା ଆଉ ତାଙ୍କ ଭିତରେ କିଏ ଶ୍ରେଷ୍ଠ ପ୍ରତିଯୋଗୀ ନ ବାଛିବା, ମୁଁ ଗଲା ପରେ ସେମାନେ ପୁଣି ଆମକୁ ଗାଳି କରିବେନି?
ହଁ, ଠିକ କହୁଛନ୍ତି ଶାଶୁମା।
ହଁ, ନାଇଁ ନାଇଁ, ଆଗ ମୁରବୀଙ୍କୁ ଡାକିବା, ସିଏ ଆସି ବସି ପଡ଼ନ୍ତୁ, ତାପରେ ଆମ କାନ୍ଧରୁ ଦାୟିତ୍ୱ ଟିକେ କମିଯିବ।
ତାହେଲେ ତାଙ୍କୁ ଡାକିବା ଆଉ? ହଁ,
ତେଣୁ ମୁଁ ଅନୁରୋଧ କରୁଛି ପ୍ରତିଭା ଭଟ୍ଟ ମ୍ୟାଡ଼ାମ, ଆପଣ ଆସି ଆପଣଙ୍କ ଆସନଟି ଗ୍ରହଣ କରିନିଅନ୍ତୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ସତ କଥା ମା, ଏ ଗାଁ ଯେମିତି, ଏ ଗାଁର ସବୁ ଝିଅ ବୋହୂମାନେ ଯେମିତି, ଆମର ମୁରବୀ ବି କିଛି କମ୍ ନୁହନ୍ତି। ଓହ, କି ସତ୍କାର, କି ଭଲ ପାଇବା, ଖାଦ୍ୟ ପେୟ କୋଉଥିରେ କିଛି କମି ରଖିନାହାନ୍ତି। ଓ
ଆଉ ଏ ଯୋଉ କାଗଜ କଲମ ଧରିଦେଲେ ବି ପୁରା ଟିକି ନିକି ଲକ୍ଷ୍ୟ କରିକି ଆମ ଭାଉଜମାନଙ୍କୁ ମାର୍କ ଦଉଛନ୍ତି।
ତେଣୁ ତାପରେ ଯଦି ଯାହା ହବ, ଆମେ ତ ଏଠୁ ଖସି ଯାଇଥିବୁ, ସେ ତାଙ୍କୁ ଧରିବେ। ଆଉ ନା, ମୁଁ ଭଳିଆ ମିଛରେ କହୁଥିଲି। ସେ କଥା କ'ଣ କି, ବୋହୂମାନେ ସବୁ ରେଡି ହେଇଗଲେଣି, ଆଉ ଡେରି ନ କରି ସେ 5 ଜଣଙ୍କୁ ଡାକିଦବା।
ଡାକିଦବା।
ଆସରେ ମା, କେଡ଼େ ସୁନ୍ଦର ମାହୋଲ ତିଆରି ହେଇଗଲା, ଶୁଣିଲୁ ତ?
ବଢିଆ ହୁଳାହୁଳି, ଯୋଉଟା କି ମତେ ଜମା ପକେଇ ଆସେ ନାହିଁ। ମାନେ ଶିଖିବି ଧୀରେ ଧୀରେ, ଆପଣଙ୍କଠୁ ଶିଖିବି।
ହଁ ହଁ ହଁ, ସେମିତି କହିଦଉଛୁ, ମୋ ନାକଟା କାଟି ଦଉଛୁ।
ଆଉ
କହିବେ ଗୋଟେ କି ଶାଶୁ ହେଇଛନ୍ତି, ବୋହୂଟାକୁ ହୁଳହୁଳି ପକେଇବା ଶିଖେଇ ନାହାନ୍ତି।
ହଉ ହେଲା ଯେ ସେଇଟା ନ ଶିଖିଲେ ବି ଆହୁରି ପୁଣି କେତେ କଥା ଶିଖିଛି ନା ନାଇଁ?
ଅଭ୍ୟାସ। ହଁ, ଭାରି ବଢିଆ ରୋଷେଇ କରେ, ଆଳୁ ଭଜା କରେ ନା।
ହଁ ହଁ ହଁ,
ପରିବା ଭିତରେ ଆଳୁଟା ତାର ଭାରି ପ୍ରିୟ, ତ ସେ ଆଗ ଆଳୁ ଭଜା ଶିଖି ଯାଇଛି।
ଖାଲି କଣ ଆଳୁ ଭଜା, ଏଇ ଯୋଉ ପୋଟଳ ରସା, ବାଇଗଣ ଭର୍ତ୍ତା, ଟମାଟୋ ଖଟା।
ହଁ ହଁ ହଁ, ମାନେ କେତେ କଥା। ମୋ ବୋହୂର ଗୁଣ ଗାରିମା କହିଲେ କାର୍ଯ୍ୟକ୍ରମ ସରିଯିବ, କିନ୍ତୁ ତା ଗୁଣ ବଖାଣିବା ସରିବନି। ନା କଣ କହୁଛୁ ମା?
ଠିକ କହୁଛନ୍ତି।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା କାର୍ଯ୍ୟକ୍ରମ। କିନ୍ତୁ ପ୍ରଥମେ ସମସ୍ତେ ସମସ୍ତଙ୍କ ନାଁ ଆଉ ପରିଚୟ କହିବ, ତମ ଘରେ କିଏ କିଏ ଅଛନ୍ତି, ତମେ କ'ଣ ସବୁ କର, ସବୁ କହିବ, ତାପରେ ଆଗକୁ ବଢିବା। ଆପଣଙ୍କର ନାଁ କୁହନ୍ତୁ, ଏଇଠୁ ଆରମ୍ଭ ହଉ।
ମଧୁମିତା ପ୍ରଧାନ, ଆଉ ଗୃହିଣୀ।
ଆଚ୍ଛା, ଆପଣଙ୍କ ଘରେ କିଏ ସବୁ ଅଛନ୍ତି?
ସ୍ୱାମୀ, ଦି ପୁଅ, ଶାଶୁ।
ଦି ପୁଅ ଆଉ ଶାଶୁ, ଶ୍ୱଶୁର ଚାଲିଗଲେଣି। ଆଚ୍ଛା, ଆପଣ ରୋଷେଇବାସ ଭଲ କରନ୍ତି? ହଁ, ସମସ୍ତେ ଘରେ ୱାହ କୁହନ୍ତି ନା, ଆଜି ବୋଉ ଭଲ ହେଇନି ଏମିତି କୁହନ୍ତି? ହଁ, କ'ଣ ପିଠାପଣା ଭଲ ହୁଏ ନା ତରକାରୀ ପତ୍ର ଭଲ ହୁଏ?
ସବୁ।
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 ତାହେଲେ ଆସିବା ଖାଇବା ପାଇଁ। ହଁ, ହଉ, ଆମକୁ ଥରେ କରିକି ଖୁଆଇବ, ତାହେଲେ ଆମେ ଜାଣିବୁ ତମେ କେମିତି କରୁଛ।
ହଁ, ଆସିବା ନା।
ତାପରେ ଦେଇଦିଅ ଆଗକୁ। ତମ ନାଁ କୁହ ମା।
ମୋ ନାଁ ଶାନ୍ତିଲତା ସାହୁ।
ଆଉ ତମ ଘରେ କେହି ନାହାନ୍ତି?
ଶାଶୁ ଶ୍ୱଶୁର ନାହାନ୍ତି, ସ୍ୱାମୀ, 2ଟା ଝିଅ।
ଗୋଟାଏ ସ୍ୱାମୀ?
ଆଜ୍ଞା।
ଓହୋ ହୋ,
ତାହେଲେ ଶାଶୁ ମା ଖାଲି ସ୍ୱାମୀ ଆଉ ଦିଟା ଛୁଆ, ତାହେଲେ ତ ଘରେ ପୁରା ରାଜ କରୁଥିବେ।
ହୋ, ହଁ। ଏଇ 8ଟା ବେଳେ ଉଠନ୍ତି, ସନ୍ଧ୍ୟା 7ଟାରେ ଶୁଅନ୍ତି, ଘର ଭିତରେ କିଛି କାମ ନାହିଁ ନା ମା?
ନା, ଅଛି ରୋଷେଇବାସ, ଛୁଆ ସ୍କୁଲ ଯିବେ, ଖାଇବେ।
ହେଲା।
ସେଇଥିରେ କଣ ମାନେ କାହାଠୁ କଥା ଶୁଣିବାକୁ ପଡୁନଥିବ ନା?
ଅଛନ୍ତି, ଖୁଡ଼ି ଶାଶୁ ହେରିକା ସବୁ ଅଛନ୍ତି।
ଆଚ୍ଛା,
ଶାଶୁ ମା, ଖୁଡି ଶାଶୁ ତାଙ୍କୁ କଥା ଶୁଣାନ୍ତି କହିଲେଣି, ଏଇନା
ଅଛନ୍ତି।
ହେଇଠି ବା
ଗଲେ ଖୁଡି ଶାଶୁ ଦେବେ ଯେ।
ନା। କଥା କ'ଣ କି, ଏଇ ଯୋଉ ଶାଶୁମାନଙ୍କୁ ବଦନାମ କରାହେଇଛି, ଏଇଟା ଉଚିତ ନୁହଁ। ଶାଶୁମାନେ ମା, ମା ମାନେ ସାଣ୍ଠଣା ଶିଖେଇବେ, ସଂସ୍କାର ଶିଖେଇବେ। ସେମାନେ ଯଦି ରୋକ ଟୋକ ନ ଲଗେଇବେ, ଇଏ ବୋହୂମାନେ ସବୁ ଜାଣିପାରିବେ? ତୋ ଭଳିଆ ବୋହୂ କେତେ କଥା ଜାଣିଛି, ରାତି ପାଇଲେ ଭୁଲ ବଟକା।
କିନ୍ତୁ ମୁଁ କିନ୍ତୁ ଶାଶୁ ଖଣ୍ଡେ ପାଇଛି।
ଓ
ମୋ ଶାଶୁ ମା ମତେ କେତେ କଥା ଶିଖେଇ ଦେଇଛନ୍ତି।
ସେଇଥିପାଇଁ ପରା ଆମ ଶାଶୁ ବୋହୂ ଯୋଡ଼ି ଏତେ ହିଟ୍। ତାହେଲେ ଆଗକୁ ବଢିବା। ତମ ନାଁଟା କୁହ ମା।
ବାସନ୍ତୀ ଭଟ୍ଟ।
ବାସନ୍ତୀ ଭଟ୍ଟ। ଅଟୋ ଚଲେଇବ ଖଟ ଖଟ ନା? ଅଟୋ ଚଲେଇ ଆସେ?
ନା।
ସାଇକେଲ ଚଲେଇ ଆସେ? କିଛି ଚଲେଇ ଆସେନି?
ଘର ଚଳେଇ ଆସୁଥିବ।
ହଁ, ଏ ଦେଖିଲ କେତେ ବୁଦ୍ଧି ମୋ ବୋହୂର।
ହଁ,
ଡଙ୍କି କରଚୁଲି ଚଲେଇ ଆସେ?
ହଁ।
ଆରେ ବା, ଜୋର ହଁଟା କହୁନା। ଘରେ ସବୁ କିଏ କିଏ?
ଶାଶୁ, ଯା, ଦେଢ଼ଶୁର, ପୁତୁରା, ଝିଆରୀ।
ଆଚ୍ଛା, କେତେ ଜଣ ଭାଇ ତମ ପରିବାରରେ?
2ଟା ଦେଢ଼ଶୁର।
ହଉ, ଡରି ଯାଇଛୁ କି? ହଁ, ଆଚ୍ଛା ହଉ, ରୋଷେଇବାସ ଆସେ? କୋଉଟା ବଢିଆ କର?
ସବୁ ଭଲ।
ଶାଶୁମା ଓଲଟା ପଚାରନ୍ତୁ, କୋଉଟା ଭଲ ବନେଇ ପାରନ୍ତିନି?
କଣ? ହଁ, ଠିକ କହିଛି ମୋ ବୋହୂ। କହ, କୋଉ ତରକାରୀଟା ଭଲ କରିପାର ନାହିଁ?
ସବୁ କରେ।
ଆଚ୍ଛା, ତାହେଲେ ଆମେ ଆସିବା ଆଉ ହେଲା, ଘରେ ଯାଇ ବସି ଖାଇଦେଇ ଆସିବା। ହଉ, ଆଗକୁ ବଢିବା। ତମ ନାଁ କୁହ ମା।
ମଧୁସ୍ମିତା ଭଟ୍ଟ।
ନାଁ ମନେ ରଖିଥା।
ମଧୁସ୍ମିତା ଭଟ୍ଟ, ମାନେ ମଧୁ ଭାଉଜ, ମତେ ଲାଗୁଛି ଆପଣଙ୍କ ବାହାଘରକୁ ବର୍ଷେ ବି ହେଇନଥିବ।
ହଁ,
ନାଇଁ, 12 ବର୍ଷ ହେଇଗଲାଣି।
ହେଲା।
12 ବର୍ଷ?
ସେ ଭାବିଥିଲା ଏମିତି କହିକି ଗୋଟେ ବାଜିମାତ କରିଦବ ଆଉ।
ଆଜ୍ଞା।
12 ବର୍ଷର ବୋହୂ ଦେଖେ,
ତାହେଲେ ଭାଉଜ ରୁହନ୍ତୁ, ମୋ ମୁଣ୍ଡ କାମ କରୁନି। ଆପଣଙ୍କୁ 12 ବର୍ଷ ହେଲାଣି ବାହା, ମାନେ ଆପଣଙ୍କୁ 12 ବର୍ଷ ହଉଥିଲା କି ଯେତେବେଳେ ବାହା ହେଇଥିଲେ?
ନାଇଁ, 24 ହେଇଥିଲା।
ଆଉ 24 ବର୍ଷରେ ବାହା ହେଇଥିଲେ, ମାନେ 24 12 ଦେଖା ଯାଉଛନ୍ତି ନା?
ମାନେ ତୁ କଣ,
ଜମା ଦେଖା ଯାଉନାହାନ୍ତି।
ତାମାନେ ତୁ କଣ ବାନ୍ଧିବା ବ୍ୟବସ୍ଥା କରୁଛୁ? ଆଉ କଣ ବାଲ୍ୟ ବିବାହ ଅଛି? ହାଁ, 12 ବର୍ଷରେ ବାହା ହେଇଥିଲେ, ଭଲ କଥା ଗୋଟେ କହିଲା। ହଉ ମା, ତମ ଘରେ କିଏ ସବୁ ଅଛନ୍ତି?
ମୁଁ, ମୋ ସ୍ୱାମୀ, ମୋ ଝିଅ, ମୋ ଶାଶୁ।
ଆଉ ତାମାନେ ଆଉ ବେଶୀ କିଛି ଜଞ୍ଜାଳ ନାହିଁ।
ନାଇଁ।
ହାଁ, ହଉ ମା, ରୋଷେଇବାସ କର?
ଆଜ୍ଞା।
ରୋଷେଇ କର ନା ବାସ କର?
ସବୁ କରେ।
ସବୁ କର। କୋଉଟା ବଢିଆ ତରକାରୀ ରାନ୍ଧ?
ସବୁ କରେ, ଭେଜ୍ ଭଲ ହୁଏ, ନନଭେଜ୍ ବି ଭଲ ହୁଏ।
ଭେଜ୍ ନନଭେଜ୍ ସବୁ ବଢ଼ିଆ କର। କିନ୍ତୁ ଥାଏ ଜଣେ ଜଣେ ଗୋଟିଏ ଆଇଟମ୍ କରନ୍ତି ଯାହାକୁ ପରିବାର ଲୋକ କୁହନ୍ତି, ଆ ତୁମେ ଏଇଟା ଟିକେ ଆମ ପାଇଁ ରାନ୍ଧିଲ। ଯେମିତି ମୁଁ ମାଛ ବେସର ବଢ଼ିଆ କରେ, କରେନି ନା?
କରନ୍ତି ଯେ, ଆପଣ ଖାଲି ତ ସେ ଖାଇବା କଥା ପଚାରୁଛନ୍ତି, ଖାଇବା କଥା ସେତେବେଳଠୁ।
ମଲା ସ୍ୱାସ୍ଥ୍ୟ ଦେଖିକି ବୁଝିପାରୁନି ଝିଅ ଯେ ଖାଇବା ବାଟ ଦେଇକି ହୃଦୟ ପର୍ଯ୍ୟନ୍ତ ପହଞ୍ଚି ହୁଏ।
ହଉ ହେଲା, ଗଲା ବେଳକୁ ଆମ ଭାଉଜ ମାନେ ଟିଫିନ ଡବାରେ ଦେବେ ପ୍ୟାକ୍ କରିକି।
ହେଲା, ତା ବାଟକୁ ସେ ପଳେଇ ଆସିଲା। ମୁଁ ଖାଇବା କେମିତି ତିଆରି କର ପଚାରୁଛି, ସେ ବାନ୍ଧିକି ନେବା ବ୍ୟବସ୍ଥା କଲାଣି। ହଉ ମା, ବହୁତ ଖୁସି ଲାଗିଲା। ବଢ଼ିଆ ରୋଷେଇ କରି ଆମକୁ ଡାକିବ, ଆମେ ଆସିକି ଖାଇଦେଇ ଯିବୁ।
ଆଜ୍ଞା।
ଦିଅ।
ମୋ ନାଁ ଦୀପାଞ୍ଜଳି ସାହୁ। ମୋ ଘରେ ଶାଶୁ ଆଉ ମୋ ସ୍ୱାମୀ, ମୋ ଝିଅ ଆଉ ମୁଁ।
ଆଚ୍ଛା, ତମ ନାଁ ଦୀପା ଦିଆହେଇଛି, କ'ଣ ଦୀପାବଳିରେ ଜନ୍ମ କି?
ନା, ଦଶହରାରେ।
ଦଶହରାରେ? ଦେଖିଲୁ।
ବଢ଼ିଆ ସମୟରେ ଜନ୍ମ ହେଇଛନ୍ତି। ଆଚ୍ଛା, ଆପଣଙ୍କ ଝିଅ ଆପଣଙ୍କ ଭଳିଆ ନା ଝିଅ ତା ବାପା ଭଳିଆ?
ମିସିଂ।
ଆଚ୍ଛା, ଘରେ ରୋଷେଇବାସ ଛଡ଼ା ଆଉ କ'ଣ କାମ କର?
ଆଉ ସେମିତି ଟିକେ ଟିକେ ସିଲେଇ କରେ।
ଆଚ୍ଛା।
ଆଉ ଝିଅକୁ ଟିକେ ପାଠ ପଢ଼ାପଢ଼ି କରେ।
ଆଚ୍ଛା, ବହିପତ୍ର ପଢ଼ାପଢ଼ି କର?
ଏମିତି ଆଉ। ଆଜ୍ଞା, ଟିକେ ଟିକେ।
ଆରେ ବା, ବାପଘର କୁଆଡ଼େ?
ବାପ ଘରେ ଏଇ କଟକରେ।
ବହୁତ ବଢ଼ିଆ ଲାଗିଲା। ତାହେଲେ ଆଜି ଖେଳିବା ପାଇଁ ପ୍ରସ୍ତୁତ?
ଆଜ୍ଞା।
ବୋହୂମାନେ ତ ରେଡି, ଆପଣ ରେଡି, ଆମେ ରେଡି, ଆଉ ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ଖେଳ। ତେବେ ଆଜି ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମର 5ଟି ବୋହୂ ରେଡି, ପ୍ରତିଯୋଗୀମାନେ ଆସିଯାଇଛନ୍ତି। ପ୍ରତିଯୋଗିତା ଆରମ୍ଭ କରିବା। ପ୍ରଥମଟା କ'ଣ?
ପ୍ରଥମେ ଖେଳିବା ଢଗ ଢମାଳି।
ହଁ, ଢଗ ଢମାଳି। ମୋ ବୋହୂ ଏଇଠି ଆପଣମାନଙ୍କ ପାଖରୁ ବହୁତ ଗୁଡ଼େ ଢଗ ଜାଣିଗଲାଣି।
ମୁଁ ଗୋଟେ କହିବି କି ଶାଶୁମା?
ତେବେ କହୁନୁ,
ଭାସି ଯାଉଥିଲୁ ମଝି ନଈକି, ଗୋଟାଇ ଆଣିଲି ତତେ, ସାନ ବଡ଼ କିଛି ଦେଖାଯାଉନି, ତୁ ଜବାବ ଦଉଛୁ ମତେ।
ଇଆ ମାନେ କ'ଣ ବା?
ଏଇଟା ନା ଗୋଟେ ସିନେମା ଡାଇଲଗ, ଢଗ ଭଳିଆ ଶୁଭୁନି?
କ'ଣ ମୁଁ କରିବି କୁହ? ଏଇଆ ଶିଖିଛି ଢଗ, ସିନେମା ଡାଇଲଗ। ୟାର ତ କିଛି ଗୋଟେ ଅର୍ଥ ଅଛି।
ଆପଣ ମୋ କଥା ଛାଡ଼ିଲେ ଭାଉଜମାନଙ୍କଠୁ ଆରମ୍ଭ କରିବା।
ହେଲା, ଆଉ ମତେ କାର୍ଯ୍ୟକ୍ରମ ଶେଷ ସୁଦ୍ଧା ୟାର ଅର୍ଥ କହିକି ଯିବୁ, ନହେଲେ ମୁଁ ଯିବି ନାହିଁ ଏଠୁ। ତାହେଲେ ମା, ତମେମାନେ ସବୁ ରେଡି? ଆରମ୍ଭ କରିବା। ମଧୁମିତାଙ୍କଠୁ ଆରମ୍ଭ କରିବା। ତମେ କୁହ ଗୋଟେ ଢଗ, କିନ୍ତୁ ତାର ମାନେଟା ବି କହିବ।
ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳେ ପଡ଼େ।
ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳେ ପଡ଼େ।
ପଡ଼େ।
କ'ଣ ସେଟା?
ବାଷ୍ପ।
ହସ, ଜାଣିଥିଲୁ ଯେମିତି ଆଉ। ଓ ଦେଖୁନ।
ଏଇଟା ଗୋଟେ କଥା, ଏଇଟା ବା ମୁଁ ଜାଣିଥିଲି।
ହଁ, ତାପରେ ଶାନ୍ତିଲତାଙ୍କ ପାଖକୁ ଯିବା। ତମେ କୁହ ଗୋଟେ ଢଗ।
ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ?
ମୁଁ କାଇଁ ବାଇଆ ହେବି? ନା, ମୁଁ ଦେଖି ନାହିଁ। କ'ଣ ତା ମାନେ ବା?
ହଳ ହଳ।
ହଳ, ଟାହିଆ ଉପରେ ଟାହିଆ। ହଁ, ଆରେ ହେ ବା, କେଡ଼େ ସୁନ୍ଦର କଥାଟିଏ କହିଲା, ବହୁତ ବଢିଆ। ତାହେଲେ ମାଇକଟା ବଢେଇ ଦିଅ। ଆମର ବାସନ୍ତୀ, ଶାନ୍ତି ବାସନ୍ତୀ, ମନେ ରଖିତା ନା?
ହଁ
କଞ୍ଚାରେ ହଳଦିଆ, ପାଚିଲେ କଳା, ନ କହି ପାଇଲେ ରାଜ୍ୟରୁ ପଳା।
ଦା ତରିକା।
ଶାଶୁମା, ଆମକୁ କ'ଣ ପଳେଇବା ପାଇଁ କହୁଛନ୍ତି?
ହଁ, ଗାଁ ଛାଡ଼ିକି ଆମେ ଯିବୁ ନାହିଁ, କାର୍ଯ୍ୟକ୍ରମ ସରିବ ତାପରେ ଯାଇ ଯିବୁ।
ମୁଁ ତ ଜାଣିଛି।
ଆଚ୍ଛା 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 ଆଚ୍ଛା, କଞ୍ଚାରେ କଳା।
କଞ୍ଚାରେ ହଳଦିଆ, ପାଚିଲେ କଳା।
ମାନେ ମୁଁ ଭାବୁଛି ମୁଁ ଯଦି କଞ୍ଚା ହେଇଥିବି ଆପଣ ପାଚିଲା ହେଇଥିବେ।
ହଁ, ଏଇଠି କଞ୍ଚା ହଳଦିଆ
ମାନେ ମୁଁ ବୟସ କଥା କହୁଛି, ମୁଁ ଯଦି କଞ୍ଚା ହେଇଥିବି ଆପଣ ପାଚିଲା ହେବେନି?
ତାମାନେ କଣ? ବୁଢୀ।
ମୁଁ କ'ଣ ବୁଢ଼ୀ କହିଲି ଆପଣଙ୍କୁ?
ଆଉ କହିଦେ ମା, କଣ କରିବି ମୁଁ, କହ ଉତ୍ତରଟା କହିଦେ, କଣ ସେଇଟା?
ନା, ଆପଣ ବୁଝିବେ ନା ଆଉ।
ଖଜୁରୀ କୋଳି। ଏଇଠି ନିଜେ ଭୁଲି ଯାଉଛି କହିକିରି, ମରିଯାଆନ୍ତି କି ମୁଁ।
ଆଚ୍ଛା ଭାଉଜ, ଆପଣଙ୍କ ଘରେ ମିଳେ ଖଜୁରୀ କୋଳି? ଗଛ ଫଛ ଅଛି କୋଳି ଗଛ?
ହଁ, ଯିବୁ କି ଗୋଟେଇବା ପାଇଁ?
ମୁଁ ଭାବୁଥିଲି ଗଲାବେଳେ ନେଇକି ଯାଇଥାନ୍ତେ।
ହଁ, ଖରା ଦିନେ ଖଜୁରୀ କୋଳି ଫଳେ, ଟିକେ ଅପେକ୍ଷା କର, ଏବେ କଷି ଧରିବ, ଫଳିବ, ଯିବୁ ଗୋଟେଇବାକୁ। ସେଟା ହଉଛି ଖଜୁରୀ କୋଳି।
ଖଜୁରୀ କୋଳି।
ଠିକ କହିଛ ମା। ଇଏ ହଉଛି ଆମର ମଧୁସ୍ମିତା। କୁହ ମଧୁସ୍ମିତା ଗୋଟେ ଢଗ।
ତଳେ ନିଆଁ ଉପରେ ନିଆଁ, ମଝିରେ ପୋଡ଼ା ମୁହାଁ।
ଦେଖୁନ, କହ ଉତ୍ତର କହ। ତଳେ ନିଆଁ ଉପରେ ନିଆଁ ମଝିରେ ପୋଡା ମୁହାଁ, କହ ସେ କିଏ?
ଉପରେ ନିଆଁ, ପୋଡ଼ା ମୁହାଁ।
ପୋଡ଼ା ମୁହାଁ? ମୁଁ ଆପଣଙ୍କ ପୁଅକୁ କେବେ ସେମିତି କହିନି।
ଏଇଠି ଆଲୋ ଢଗ ଏଇଟା, ଆର ଅର୍ଥ ଟିକେ କହିଦେଲୁ।
ପୋଡ଼ ପିଠା।
ଖାଇଛି। ହଁ, ହସ ଦେଖୁନ କି ସୁନ୍ଦର କୁରୁ କୁରୁ ହସ। ଖାଇଛି ମୁଁ
ପୋଡ଼ ପିଠା ମୋ ଶାଶୁ ମା ବଢ଼ିଆ ବନାନ୍ତି, ଟିକେ ବନେଇଦେବେ ଦୁଇ?
ସତରେ। ମୁଁ ପୋଡ଼ପିଠା କରିବାକୁ ଭାରି ଭଲ ପାଏ। ଆଉ ରଜ ସଂକ୍ରାନ୍ତି ଆସିଗଲା ମାନେ 2 ଦିନ ଆଗରୁ ଘଷି ପାରି ଚୁଲି ଲଗେଇ କାଠ ଆଣି ସବୁ ରେଡି କରି ରଖିଥାଏ।
ଆହା,
ମତେ ଭାରି ଭଲ ଲାଗେ। ଆଉ ତୁ ମା କରୁଟି ପୋଡ଼ପିଠା?
ନା, ମତେ ଆସେନି।
ଆସେ ନାହିଁ? ଏଥର ମୁଁ ଆସିବି, ଶିଖେଇ ଦେଇଯିବି, ହେଲା?
ଆଜ୍ଞା।
ତମର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା, ମତେ ବି ଆସେନି। ଆମର କ'ଣ ଦରକାର, ଆମେ ତ ଖାଇବା ଲୋକ।
ହଁ, କେଡ଼େ ବାହାଦୁରୀ କଥା। ହଉ ମା, ଆଗକୁ ବଢିବା। ଦୀପା, ଏବେ ତମେ କୁହ ଗୋଟେ ଢଗ।
ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା।
କେତେ ହଲଉଛୁ ହଲା, ଏଇଟା ମୋର ବି ଆଉ ମନେ ନାହିଁ। କଣ ବା ତା ମାନେ?
ଦୋଳି।
ଇଲୋ ହେଇଲୋ, ହଁ, ଏମିତି ଜୋରେ ଠେଲି ଦିଅନ୍ତି। ଆରେ ବାহ, ବଢିଆ।
ମତେ ଲାଗୁଛି ଭାଉଜ ତାଙ୍କ ଗାଁରେ ଗଛରେ ଦୋଳିରେ ବହୁତ ଝୁଲିଥିବେ।
ଝୁଲିଛ?
ଆଜ୍ଞା।
ଝୁଲିଛନ୍ତି ନା?
କଟକରେ ତ ଭାରି ଜୋରେ ଦୋଳି ଖେଳ ହୁଏ, ଗୁଡି ଉଡା ହୁଏ, ସବୁ କିଛି।
ଆଜ୍ଞା।
ଯେକୌଣସି ପର୍ବପର୍ବାଣୀ କଟକରେ ଯେମିତି ପାଳନ କରାଯାଏ, ମାନେ ଆଉ କୌଣସି ସହରରେ ସେମିତି ପାଳନ କରାଯାଏନି ନା କଣ ମା?
ଆଜ୍ଞା। ଆଜ୍ଞା।
ବହୁତ ବଢିଆ। ସମସ୍ତ ପାଇଁ ଗୋଟେ ଜୋରଦାର କରତାଳି ହଉ। ବହୁତ ବଢିଆ କହିଲେ। ଇଏ ଗଲା ଢଗ ଢମାଳି କଥା। ଆପଣ ସମସ୍ତଙ୍କୁ ନଜର ରଖିଛନ୍ତି ଟି? ନମ୍ବର ଆପଣ ଦେବେ, ହେଲା? ଭୁଲ ଭାଲ ହେଲେ ଚଳିବ ନାହିଁ, ପଛରେ ଆପଣଙ୍କୁ କହିବେ। ତାହେଲେ କଣ କରିବା, ଆଗକୁ ବଢିବା, ଆହୁରି ଅନେକ ପ୍ରତିଯୋଗିତା ଅଛି, କିନ୍ତୁ ତା ପୂର୍ବରୁ ସଭିଏଁ ମିଶି କଣ କହିବା?
ନାରୀ ନାରାୟଣୀ।
ନାରୀ ନାରାୟଣୀ।
ତେବେ ଦର୍ଶକ ବନ୍ଧୁ, ଚାଲିଛି ନାରୀ ନାରାୟଣୀ କାର୍ଯ୍ୟକ୍ରମ ଏବଂ ଆମ ଭାଉଜମାନେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଖେଳିବା ପାଇଁ ଗୋଟେ ବଢ଼ିଆ ଗେମ୍। ମୁଁ ଭାବୁଛି ମୋ ଶାଶୁମା ଦିନ ସାରା ମୋତେ ଯେଉଁ କାମ କରାନ୍ତି ସେଇ କାମଟିକୁ ଟାସ୍କ ଦେଇଦେବି ଭାଉଜମାନଙ୍କୁ।
ଏଇ କଥା ଗୁଡା ଏଇଠି କହିବ? କାମ କଣ ତତେ ମୁଁ କରେଇଲି?
ଆଉ ସକାଳେ ଉଠିଲେ ରୁଟି ଚାହା ଖାଇବି, ରୁଟି ବେଲିବି ତମ ପାଇଁ, ପୁଣି ଖରାବେଳେ କହିବେ ଭାତ ଖାଇବିନି ରୁଟି ଖାଇବି, ପୁଣି ରାତିରେ ରୁଟି।
ହଁ,
ମୁଁ ଦିନ ସାରା ଆପଣଙ୍କ ପାଇଁ କେତେ ରୁଟି ବନଉଛି କହିଲେ?
ଆରେ ମୋ ପେଟଟା ଟିକେ ବଢି ଯାଉଛି, ତେଣୁ ମୁଁ ପେଟ କମେଇବା ପାଇଁ ଭାତ ଟିକେ ଛାଡ଼ିକି ରୁଟି ଖାଉଛି। ତତେ ଏତେ କଷ୍ଟ ନା ଦରକାର ନାହିଁ, କାଲିଠୁ କରିବା, ମୁଁ ନିଜେ କରିବି ମୋର।
ଆଉ ମୁଁ କ'ଣ ସେଇଆ କହିଲି? ମୁଁ କହିଲି ମୁଁ ଯେମିତି ସ୍ନେହରେ ମୋ ଶାଶୁମାଙ୍କ ପାଇଁ ରୁଟି ବନାଏ, ସେମିତି ମୋ ଭାଉଜମାନେ ରୁଟି ବନେଇ ଜାଣନ୍ତି ନା ନାଇଁ ସେଇଟା ଦେଖିବା ନା।
ଆଉ ଓହୋ, କମ୍ପିଟିସନ ତୁ ରୁଟି ବେଲାର କରିବୁ?
ଠିକ ବୁଝିଲେ।
ହେଇଠି ବା।
ତେବେ ଭାବୁଛି ଆମ ଭାଉଜମାନଙ୍କୁ 2 2 ମିନିଟ୍ ଟାଇମ୍ ଦେଇଦେବା, ସେଇ ଭିତରେ ସେମାନେ କେତେଟା ରୁଟି ଭଲ କି ମାନେ ପୁରା ଗୋଲ ଗୋଲ ବେଲିକି ଦେଖାଉଛନ୍ତି ସେଇଟା ଆମେ ଦେଖିବା।
ହଁ, କେତେ ବୁଦ୍ଧି ମୋ ବୋଉର ଯେ ସେଥିପାଇଁ କଣ ମତେ ନେଇକି ଘୁରେଇ ବୁଲେଇକି କହିବା ଦରକାର ଥିଲା?
ତାହେଲେ ଆପଣ ତ ଜାଣିଛନ୍ତି, ଆପଣଙ୍କ ବିନା କ'ଣ ମୁଁ କିଛି କହିପାରେ ନା କୁଆଡ଼େ ଯାଇପାରେ ନା କ'ଣ ଏକା କ'ଣ କରିପାରେ କି? ସବୁବେଳେ ତ ଆପଣଙ୍କ ପଛରେ ପଛରେ ଲମ୍ବିଲି।
ଠିକ ଅଛି, ବେଲଣା ପେଡ଼ି ଠିକ କରିଛୁ? ଅଟା ଚକଟା ହେଇଛି?
ସବୁ ରେଡି ଅଛି।
ହଉ,
ତେବେ ଭାଉଜମାନଙ୍କର ଆରମ୍ଭ କରିଦେବା ଡ୍ୟୁଟି, ବେଲିବେ ସେମାନେ ଗୋଲ ଗୋଲ ରୁଟି।
ତାହେଲେ ଟିକେ ରହିଥା ଛୁଆମାନେ, ଟିକେ ଏଇଠି ଗୋଟେ ଆସନ ପକେଇ ଦିଅ, ବୋହୂମାନେ ବସିବେ, ତାପରେ ଛୁଆମାନଙ୍କୁ ଡାକିବା, ବେଲଣା ପେଡ଼ି ଘରୁ ଧରିକି ଆସିବେ। ଏଥରକ ଛୁଆମାନେ ବେଲଣା ପେଡ଼ି ଆଉ ଅଟା ଚକଟା ନେଇକି ଆସ, ବସିଯାଅ, ତମେ ମାନେ ବସିଯାଅ।
ତେବେ ଭାଉଜମାନେ ପୁରା ବେଲଣା ପିଢ଼ା ବାଡ଼ି ନେଇକି ବସିଗଲେଣି, ଆମେ ଭାବୁଛୁ ଆରମ୍ଭ କରିଦେବା।
ମ୍ୟାଡ଼ାମ, ଆପଣ ରେଡ଼ି ତ? ଶୁଣନ୍ତୁ, ସେମାନେ ରୁଟି ବେଲିବେ 3 କଣିଆ, 4 କଣିଆ, 5 କଣିଆ, 6 କଣିଆ, 8 କଣିଆ, ହଁ, କିନ୍ତୁ ଆମର ରୁଟି ଦେଖିକିରି ନମ୍ବର ଦେବାର ଅଛି।
12 କଣିଆ ବି ବେଲନ୍ତୁ।
ତାହେଲେ ସମୟ
ତାହେଲେ ଭାଉଜମାନଙ୍କୁ 2 ମିନିଟର ଟାଇମ୍ ମିଳିବ, ତା ଭିତରେ ଯେତିକି ରୁଟି ବେଲି ପାରିଲେ।
ହଁ
ଆଉ
ହେଲା, ଆଉ ଛିଣ୍ଡିଗଲେ ଫାଟିଗଲେ ନମ୍ବର କଟିଲା।
ଭାଉଜମାନେ ତ ରୁଟି ବେଲିବେ, ଆପଣ ଆଉ କାହିଁ ବେଶୀ ସମୟ ଛିଡ଼ା ହେବେ? ପୁଣି ଅଣ୍ଟା ବିନ୍ଧୁଛି କହିଲେ ମୋତେ ହିଁ ଘଷିବାକୁ ପଡ଼ିବ। ତ ଆପଣ ବସିଯାଆନ୍ତୁ, ମାଉସୀ ବି ବସିଯାଆନ୍ତୁ, ଆଉ ମୁଁ ବି ବସିଯାଉଛି।
ଓହୋ, ହଁ, ବସନ୍ତୁ ବସନ୍ତୁ। ହଁ, ଖାଲି ତ ବାହାନା ଦରକାର। ଆଉ ହଉ, ଦେ ଦେ, ସମୟ ପଳେଇ ଯାଉଛି, ଡାକେ।
ହଁ, ତେବେ ଆମ ଭାଉଜମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିଲୁ କେମିତି ରୁଟି ଗୋଲ ଗୋଲ ବୁଲୁଛି। ମତେ ନା ରୁଟି ବେଲାଟା ଭାରି ପସନ୍ଦ।
ତାହେଲେ ମତେ କାହିଁ ବେଲିବାକୁ ଦିଅନ୍ତି ଯେ?
ଏବେ ତୁ କରିଦଉଛୁ ଘରେ, ତୁ କରିକି ଦେଲେ ସେ ଯୋଉ ଆନନ୍ଦ ଲାଗୁଛି ବୋହୂ ହାତ ରନ୍ଧା ଖାଇବାରେ, ସେଟା ତୁ ବୁଝିପାରିବୁନି। ମୁଁ ଯେତେବେଳେ ବୋହୂ ଥିଲି, ମୁଁ ମୋ ଶାଶୁଙ୍କୁ ରୁଟି ବେଲିକି ଖୁଆଉଥିଲି ନା। ଆଉ ତୁ ଜନ୍ତା ରୁଟି ଜାଣିଛୁ?
ତାହେଲେ ଆପଣ ଯାହା ଯାହା କରୁଥିଲେ ସେଇଟା ମତେ କରଉଛନ୍ତି।
ହଁ, ନହେଲେ ସେଇଟା ପିଢ଼ି ପରେ ପିଢ଼ି ଆଗକୁ କେମିତି ବଢ଼ିବ? ଆଚ୍ଛା, ତୁ ଜନ୍ତା ରୁଟି ଜାଣିଛୁ କି?
ଜନ୍ତା ରୁଟି କ'ଣ ଶାଶୁମା?
ବାସ୍, ଜନ୍ତା ରୁଟି ଦେହ ମୁଣ୍ଡ ଖରାପ ହେଲେ ବୟସ୍କ ଲୋକମାନଙ୍କୁ କରିକି ଦିଆଯାଏ। ସେଟା କେମିତି ହୁଏ ଆଗକୁ ମୁଁ ଘରକୁ ଗଲେ ମୋତେ ମନେ ପକେଇବୁ, ମୁଁ ଶିଖେଇଦେବି। ଦେଖ କେଡ଼େ ସୁନ୍ଦର ଗୋଲିଆ ଗୋଲିଆ ରୁଟି ବେଲୁଛନ୍ତି।
ଆମର ସେ ମଧୁ ଭାଉଜ ବଢ଼ିଆ ବନଉନାହାନ୍ତି, କେତେ ସ୍ପିଡ ବେଲୁଛନ୍ତି।
ଏ ମଧୁ ବି ବଢ଼ିଆ କରୁଛି, ଶାନ୍ତି ବି ବଢ଼ିଆ କରୁଛନ୍ତି, ଖାଲି ବାସନ୍ତୀଙ୍କର ଟିକେ ବୁଲି ଯାଉଛି ଇଆଡ଼େ ସିଆଡ଼େ। ଆଉ ଦୀପାଙ୍କର ବି ଗୋଟାଏ ରୁଟି ହେଇଗଲାଣି। କିଏ ଭଲ ବେଲୁଛନ୍ତି ଟିକେ ଦେଖନ୍ତୁ।
ମଧୁସ୍ମିତା ଟିକେ ଭଲ ବେଲୁଛନ୍ତି, ଗୋଲ ବି ହେଉଛି।
ହଁ,
ଆଉ ସିଏ 3ଟା ବେଲିଲେଣି, କିନ୍ତୁ ଶାନ୍ତି 3ଟା ବେଲିଲେଣି, କିନ୍ତୁ ଟିକେ ବାଗ ହଉନି, ଗୋଲଟା ଟିକେ ହଉନି।
ଆଚ୍ଛା
ଆଉ ବାସନ୍ତୀ କାହିଁ ଟିକେ ପଛେଇ ଯାଉଛି।
ଆଚ୍ଛା, ହଁ,
ସବୁ ତିନି ତିନିରେ ଅଛନ୍ତି, କିନ୍ତୁ ସ୍ପିଡ଼ ରହୁଛି ମଧୁମିତାର ଟିକେ ସ୍ପିଡ଼ ରହୁଛି।
ଆମର ସେ ଯୋଉ ପ୍ରଥମ ଭାଉଜ ଅଛନ୍ତି ସେ ପରଠା ବି ବେଲି ଦେଲେଣି ତା ଭିତରେ ଗୋଟେ।
ବାସ୍ ବାସ୍, ସେଇଟା ତ କଥା। ରୁଟି ବେଲିବ ଯେ କେତେ ପ୍ରକାର ରୁଟି ଅଛି, କେତେ ପ୍ରକାରର ତରକାରୀ ଅଛି। ଆଉ ମୁଁ ତତେ ଯଦି କହିବି ରୁଟି ତରକାରୀ କର, ତୁ ସେଇ ଗୋଟିଏ ପ୍ରକାର ରୁଟି ତରକାରୀ ସବୁଦିନ କରିବୁ, କେମିତି ହବ?
ମୁଁ ଆଜି ଶିଖୁଛି ପରା, ଏ ଭାଉଜମାନଙ୍କଠୁ କିଛି ଶିଖିବିନି କି? ଘରକୁ ଯାଇକି ପୁଣି ମୁଁ ବି ଟ୍ରାଏ କରିବି।
ହଁ, ମୋର କିନ୍ତୁ ଭାରି ପ୍ରିୟ କାମଟିଏ ରୁଟି ବେଲା।
ରୁଟି ବେଲା ନା ରୁଟି ଖିଆ?
ରୁଟି ବେଲା, ରୁଟି ଖିଆ। ଆରେ ଯିଏ ବେଲିବ ସେ ଖାଇବ ନା, ଆଉ କିଏ ଖାଇବ? ସମୟ ସରିଗଲା।
ସରିଗଲା।
ଏଇଠି ଆମର ସେପଟ ମଧୁର ସବୁ ସରିଯାଇକି ସେ ବସିଥିଲା, ଅନ୍ୟମାନେ ଯାହା ଯେମିତି ଅଧା ଖଣ୍ଡିଆ କାହାର କଣ। ଇଏ ଶାନ୍ତିଙ୍କର ବି ସରିଯାଇଛି, ଆଉ ବାସନ୍ତୀଙ୍କର ଟିକେ ବଳିଛି, ଦୀପାର ଟିକେ ବଳିଛି, ଆଉ ଏପଟ ମଧୁର ବି ଟିକେ ବଳିଛି। ହଉ ମ୍ୟାଡ଼ାମ, କେତେଟା ଗଣିଦେଲେ ଦିଅନ୍ତୁ ଆଣିକିରି, ଗୋଟି ଗୋଟି କରି ଆଣିକି ଦିଅନ୍ତୁ। ଏଇଟା ଛୋଟ, ଏଇଟା ବଡ଼, ଏଇଟା ତାଠୁ ବଡ଼, ତୃତୀୟଟା, ଆଉ ଗୋଟେ ତା ପାଖରେ ସମାନ, ତା ତଳେ ସମାନ। ହଁ, 5ଟା ରୁଟି ହେଇଛି।
5ଟା।
ହଁ, 4 5ଟି ରୁଟି ହେଇଛି, ବଡ଼ ସାନ ହେଇକି ହେଇଛି। ଆଉ ହଉ ରଖ। ଶାନ୍ତି ଆଣ।
ଶାନ୍ତି ଆଣ, ଶାନ୍ତି।
ଶାନ୍ତିଙ୍କ ରୁଟି 1 2 3, ଏଟା ଟିକେ ବଙ୍କା ହେଇଛି, 4ଟା ବି ଟିକେ ବଙ୍କା ହେଇଛି, 5 6 ବଡ଼ ହେଇଯାଇଛି। ହଉ ହଉ, ଠିକ୍ ଅଛି, ଆମେ ଦେଖିଦେଲୁ।
ବାସନ୍ତୀ ଆଣ।
ଶାନ୍ତି ପରେ ବାସନ୍ତୀ। ହଁ, ହେଇଲୋ, ଏଇଟା ଟିକେ ଉଗାଣ୍ଡା ଭଳିଆ ହେଇଛି, ଏଇଟା ଅଷ୍ଟ୍ରେଲିଆ। ଏଇ ଦିଟା ଗୋଲ ଗୋଲ ହେଇଛି।
ସେଇ ଦୁଇଟା ଠିକ ଅଛି।
ହଁ, ଆଉ ଏଇଟା ପୁରୀ ହେଇଯାଇଛି। ଏଇଟା ପୁରୀ, ଏଇଟା ପୁରୀ।
ତାହେଲେ ଚାରିଟା।
ହଉ, ଚାରିଟା।
ଏଇ ଛୋଟ ପୁରୀ ଆପଣଙ୍କୁ ତ 10ଟା ବି ପାଇବନି ଆପଣଙ୍କ ପେଟକୁ।
ମୁଁ ଘରକୁ ପଳେଇବି, ମୁଁ ଆଉ ଖେଳିବିନି। ମୁଁ କୋଉଠି ଏତେ ପୁରୀ ଖାଇଲ?
ମୋ ଶାଶୁମା ରାଗିଲେ ଯୋଉ ଗାଲଟା ନାଲି ନାଲି ହେଇଯାଏ, ମତେ ସେଟା ଦେଖିବାକୁ ଇଚ୍ଛା ହୁଏ।
ମାନେ କିଏ ଶାଶୁ କିଏ ବୋହୂ ମତେ ଡାଉଟ ହେଲାଣି। ଇଏ ପୁରା ହୋଟେଲ ରୁଟି ହେଇଛି, ଏତେ ବଡ଼ ବଡ଼। ଏ ବାବା, ମୋ ମୁହଁ ଲୁଚି ଯାଉଛି। ଧଇଲୁ ଧଇଲୁ ଧଇଲୁ, ହେଇ ଦେଖୁନ, ଦିଶୁଛି ଆମ ମୁହଁ।
ଶାଶୁମା, ଏଇ ରୁଟି ଯଦି ଆମେ ମାର୍କେଟରେ ବିକ୍ରି କରିବା, ଗୋଟାକୁ 10 ଟଙ୍କା ହବନି?
ହଁ, ଖୁସିରେ ଲୋକ ନେବେ, 12 ଟଙ୍କାରେ ଯିବ ଯେ। ଏତେ ବଡ଼ ବଡ଼ ରୁଟି ମୋର ଗୋଟାଏରେ ପେଟ ପୁରିଯିବ।
1, 2, 3, 4।
ଚାରୋଟି ରୁଟି ଧନ୍ୟରୁ ବାଦ। ଚାରୋଟି ରୁଟି ହେଇଛି, ଗୋଲ ହେଇଛି। ଦୀପା ଆଣ, ତମ ରୁଟି କେମିତିଆ ହେଇଛି ଟିକେ ଦେଖିବା। ହେଇଲୋ, ଏଇଟା ଚାରି କଣିଆ, ଏଇଟା ତିନି କଣିଆ, ଆଉ ଏଇଟା ରୁଟି। ମାନେ ପରଟା ହେଇଛି ଚାରି କଣିଆ। ମୁଁ କହିଥିଲି, ମୋ ବୋହୂ ଶୁଣିଛି, ତିନି କଣିଆ, ଚାରି କଣିଆ, ପାଞ୍ଚ କଣିଆ ସବୁ କରିଛି। ହେଲେ ଆଉ ଟିକେ ଅଧିକା ହେଇଥିଲେ ହେଇଥାନ୍ତା। ହଁ, ବଢ଼ିଆ ହେଇଛି।
ଶାଶୁମା, ମତେ ଯାହା ଲାଗୁଛି ଯେତିକି ବି ରୁଟି ହେଇଛି, ଆମେ ଆଉ ଆଜି ରାତି ରୋଷେଇ କରିବାନି, ଏଇଟା ସବୁ ନେଇକି ପଳେଇବା।
ଓ ହଁ,
ଆପଣ କାଲି ସକାଳୁ ବି କିଛିଟା ଖାଇଦେବେ ଚା ସାଙ୍ଗରେ। ଆଜି ରାତି ହେଇଗଲା, କାଲି ରହିଗଲା ମୋର ରୋଷେଇ।
ମୁଁ ଆଜିଠୁ ଖାଇବା ଛାଡ଼ି ଦଉଛି। ତୋର ଆଉ ରୋଷେଇ କରିବା ଦରକାର ନାହିଁ କି ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ହେଲା, ଏଇଠୁ କୁଆଡ଼େ ରୁଟି ନେଇକି ଯିବ, ଘରେ କରିକି ଦେବ, ମୁଁ ହେଲେ 3 ଦିନ ଖାଇବି।
ଆଉ ମୁଁ କ'ଣ କହୁଥିଲି, କାହିଁ ଆଉ ଘରେ ବନେଇବା, ଏତେ ଜିନିଷ ତ କରାହେଇଛି, ଯାହା ଫୋପାଡ଼ି ଦେବେ ନଷ୍ଟ ହେଇଯିବ।
ହଁ ହଁ, ଦିଅ, ବାନ୍ଧି ଦିଅ ମା, ଜରିରେ ବାନ୍ଧି ଦିଅ, ମୋ ବୋଉ ନେଇକି ଯିବ। ମରି ଯାଆନ୍ତି କି ମୁଁ। ତାହେଲେ ମ୍ୟାଡ଼ାମ କ'ଣ କହୁଛନ୍ତି?
ମଧୁମିତାର ସେପ୍ ଗୁଡ଼ା ସବୁ ଠିକ୍ ଅଛି, ପାଖେ ସେପ୍ ଅଛି ଠିକ୍।
ପ୍ରାୟତଃ ପାଖାପାଖି ଅଛି ଆଉ ଠିକ ମୋଟା ହେଇଛି, ମାନେ ଯେମିତି ରୁଟିଟିଏ ହେବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ବହୁତ ଭଲ କରିଛନ୍ତି ଆମର ମଧୁସ୍ମିତା, କିନ୍ତୁ ଚାରୋଟି ରୁଟି ହେଇଯାଇଛି, ତାଙ୍କର ଅଧିକା ହେଇଛି।
ହଁ,
ତେଣୁ ଏଇ ରାଉଣ୍ଡରେ ମୁଁ ଭାବୁଛି ମଧୁମିତା ହିଁ ଏଇ ରାଉଣ୍ଡରେ ବେଷ୍ଟ କରିଛନ୍ତି, ନା କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା।
ହଉ, ଗୋଟେ ତାଙ୍କ ପାଇଁ ତାଳି ହେଇଯାଉ। ମଧୁମିତା ବହୁତ ସୁନ୍ଦର କରିଛ, କିନ୍ତୁ ଆଉ ସମସ୍ତେ ବଢ଼ିଆ କରିଛ। ସମସ୍ତଙ୍କ ରୁଟି ମୋ ବୋଉକୁ ନେଇକି ଯିବ ଘରକୁ, ସେକିବ, ଖାଇବ।
ଯଦି ଆମେ ଆଉ ଟିକେ ସମୟ ଅଧିକା ଦେଇଥାନ୍ତେ, ଆମର ଦୀପା ଭାଉଜ 12 କୋଣିଆ ବି ବନେଇଥାନ୍ତେ। କିନ୍ତୁ ଯାହା କୁହନ୍ତୁ, ସବୁ ଭାଉଜମାନେ ରୁଟି କିନ୍ତୁ ଗୋଲ ଗୋଲ ବନେଇଛନ୍ତି।
ବହୁତ ସୁନ୍ଦର ରୁଟି କରିଛନ୍ତି।
ମୁଁ ଯଦି ବନେଇଥାନ୍ତି ପୁରା ଭାଣପୁର ମାନଚିତ୍ର ଥୋଇ ଦେଇଥାନ୍ତି।
ମୁଁ ମା ଖାଉଛି ଡେଲି, ମୁଁ ଜାଣିଛି। ତେବେ ହଁ, ଏଇ କାର୍ଯ୍ୟକ୍ରମ ଏଇଠି ସରିଯାଇନି, ଆଗକୁ ଆହୁରି ପର୍ଯ୍ୟାୟ ଅଛି। କିନ୍ତୁ ସମସ୍ତେ ତା ପୂର୍ବରୁ ମିଶିକି କ'ଣ କହିବା? ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, ରୁଟି ବେଲା ପ୍ରତିଯୋଗିତା ତ ସରିଲା, କିନ୍ତୁ ଭାବୁଛି ଆଉ ଗୋଟେ କିଛି ଏମିତି ପ୍ରତିଯୋଗିତା କରନ୍ତେନି?
ଓ ହଁ, ପୁଣି କ'ଣ ପ୍ରତିଯୋଗିତା କରିବୁ ଶୁଣେ?
ମାନେ ଯୋଉ କାମ ମତେ ଡେଲି ସକାଳୁ କରିବାକୁ ପଡ଼େ, ଆପଣ ଯୋଉ ଫୁଲ ତୋଳିକି ନେଇ ଆସନ୍ତି ଆଉ ଡାଲାଟା ମୋ ସାମ୍ନାରେ ରଖିଦିଅନ୍ତି, ତାପରେ ମୁଁ ଯୋଉ ଗୁନ୍ଥେ ଫୁଲ ହାର, ଯଦି ଆମ ଭାଉଜମାନେ ଏବେ ଗୋଟେ ସୁନ୍ଦର ସୁନ୍ଦର ହାର ଗୁନ୍ଥିକି ଦେଖାନ୍ତେ ଭଲ ହୁଅନ୍ତାନି?
ହଁ, ସବୁ ଭଲ ହୁଅନ୍ତା। ମୁଁ କ'ଣ ତମମାନଙ୍କ ପରୀକ୍ଷା ନେବି? ମୋ ବୋହୂ ତ ବସିଛି ପରୀକ୍ଷା ନେବା ପାଇଁ। ଆଉ ଦିଅ।
ତେବେ ଫୁଲ ମୁଁ ପୁରା ରେଡି କରେଇ ଦେଇଛି, ପିଲାମାନେ ରେଡି ଅଛନ୍ତି ଆଣିକି ଆସିବା ପାଇଁ, ଡାକିଦେବି ତାଙ୍କୁ
ଆଚ୍ଛା, ଛୁଞ୍ଚି ସୂତା ସବୁ ରେଡି?
ସବୁ, ଆପଣ ବ୍ୟସ୍ତ ହୁଅନ୍ତୁନି,
ମାନେ ଛୁଞ୍ଚିରେ ସୂତା ପୁରେଇବେ, ଫୁଲ ଗୁନ୍ଥିବେ, ଦେଖେଇବେ।
ଦେଖେଇବେ।
ଇଏ ମାଲୋ,
ଆଉ ପୁଣି ତା ପାଇଁ ମାତ୍ର 2 ମିନିଟ୍ ହିଁ ସମୟ ମିଳିବ।
ହେଇଠି ଦେଖ କେତେ କଥା ସେ ରେଡି କରିସାରିଲାଣି। ଖେଳିଦେବା, କ'ଣ କହୁଛ? ହଁ, ଏଇ କମ୍ପିଟିସନଟା ହେଇଯିବ। ଭେରି ଗୁଡ୍, ସମସ୍ତେ ରେଡି? ହଉ,
ତାହେଲେ ଯୋଉ ଫୁଲ ଗୁନ୍ଥିବା ପାଇଁ ମୁଁ ଘଣ୍ଟାଟେ ନିଏ, ଆଜି ସେଇ ଫୁଲ ଗୁନ୍ଥିବା ପାଇଁ ଆମ ଭାଉଜମାନେ ମାତ୍ର 2 ମିନିଟ୍ ସମୟ ନେବେ। ତେବେ ପିଲାମାନେ ନେଇ ଆସ ଫୁଲ।
ସବୁ ସୂତାରେ ଛୁଞ୍ଚି ଲାଗିଛି, ଲାଗିଛି ଟି?
ହଁ,
ସମସ୍ତେ ସମୟ ଆରମ୍ଭ ହେଲେ ଛୁଞ୍ଚିରେ ସୂତା ପୁରେଇବ, ତାପରେ ଫୁଲ ଗୁନ୍ଥିବ। ତାହେଲେ ଆରମ୍ଭ କରିବା। Time starts now.
ନାଓ ଭାଉଜଙ୍କର ଛୁଞ୍ଚି ସୂତା ଏବେ ଯାଏଁ ଗଳିନି, ହେଇଗଲା।
ଗୋଟେ ମିନିଟ୍ ସରିଗଲା, ଗୋଟେ ମିନିଟ୍ 30 ସେକେଣ୍ଡ ହେଇଗଲା।
ଭାଉଜମାନେ ତରତର ହେଇକି ହାତ ପୋଡ଼ି ଦେବେନି।
ଶୀଘ୍ର ଶୀଘ୍ର, ସମୟ ହେଇ ଆସିଲା।
ହାର କିନ୍ତୁ ମୋ ଶାଶୁମା ବେକରେ ଗଳୁଥିବା କଥା,
ହେଁ, କ'ଣ ସବୁତିକ ହାର ମୋରି ବେକରେ ଗଳିବ?
ଆଉ ନହେଲେ ଜାଣିବା କେମିତି କିଏ କେତେ ବଡ଼ ହାର ଗୁନ୍ଥିଛନ୍ତି।
ହେଇଗଲା ସମୟ, ଟାଇମ୍ସ ଅପ୍, ସମୟ ସରିଗଲା। ବର୍ତ୍ତମାନ ସମସ୍ତେ ଫୁଲମାଳ ନିଜର ଧରିକି ରଖନ୍ତୁ। ଯିଏ ଗଣ୍ଠି ନ କରିଛନ୍ତି ଥାଉ। ମଧୁ, ତମ ମାଳ ଦେଖାଅ ଟେକିକି। ହଁ, ଦି ହାତରେ ଧର, ସୁନ୍ଦର ଦିଶିବ। ହଁ, ବାସନ୍ତୀ, ତମର ଦେଖାଅ।
ବାহ,
ହେଇଟି ଲୋ, ଛୁଞ୍ଚି ବାହାରିନି। ମୋ ବେକରେ ଛୁଞ୍ଚି ଫୁଟିବ ଯଦି ପକେଇଥିବୁ ଦେଖିବୁ ଧରିକି ମରିଯିବି ମୁଁ। ସମସ୍ତେ ଟେକିକି ଧର ମାଳଟା। ହଁ, ଯୋଉମାନେ ଛୁଞ୍ଚି କାଢିନ ସେମାନେ ଛୁଞ୍ଚି କାଢିଦେବ ଲୋ ମା। ହଁ, ବହୁତ ସୁନ୍ଦର ହେଇଛି। ମୋ ବେକରେ ପକେଇବା ଦରକାର ନାହିଁ,
କୋଉ ବି ମାଳ ମତେ ଲାଗୁନି ଆପଣଙ୍କ ବେକରେ ପଡ଼ିବ ଭଳିଆ। ମତେ ଲାଗୁଛି ଏ ପ୍ରଥମ ମାଳଟା ପଡ଼ିପାରେ, କିନ୍ତୁ ବାକି
ଆଉ ସବୁ ମୁଣ୍ଡରେ ଲଗେଇଦେବି। ଆଉ କ'ଣ କରିବି, ମୋ ବୋଉ କହିଛି ନା।
ହଁ ଗଜରା କରିକି ଲଗେଇ ହବ।
ବସେ ଚୁପଚାପ। ଗଜରା ଲଗେଇବି, ଗେଣ୍ଡୁ ଫୁଲ ମାଳ ଗଜରା, ମଲ୍ଲି ମାଳ ଶ୍ୟାମକୁ ଦେବି, କିନ୍ତୁ ଗେଣ୍ଡୁ ଫୁଲ
ଗେଣ୍ଡୁ ମାଳ ଶାଶୁଙ୍କୁ ଦେବି।
କ'ଣ ମୁଁ କରିବି? ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ, ଆପଣ ଦେଖିକିରି ନମ୍ବର ଦେବେ। ମତେ ଲାଗୁଛି ଏଥିରେ ବି ମଧୁମିତା ହିଁ ବାଜିମାତ କରିଛନ୍ତି, କାହିଁକିନା ତାଙ୍କର ଫୁଲ ସବୁ ସରିଯାଇଛି।
ମଧୁମିତା ଯେଉଁ ମାଳ ଗୁନ୍ଥିଛନ୍ତି ସେଇଟା ଦେଖିଲା ଭଳିଆ ଲାଗୁଛି, ଆଉ ଅଧିକା ଫୁଲ ବି ଗୁନ୍ଥିଛନ୍ତି, ଭଲ ବି ଦେଖାଯାଉଛି, ଆଉ ବହୁତ ସ୍ପିଡ଼ି ବି ସେ ଗୁନ୍ଥିଛନ୍ତି।
ହଁ, ଆଉ ବିଚରା, ହଁ, ଆଉ ବିଚରା ଶାନ୍ତି ଆକ୍ରାନ୍ତ ହେଇଗଲେଣି ମାଳଟାକୁ ଧରିବେ ଧରିବେ ବୋଲି। ଏପଟୁ ଖସିଲେ ସେପଟୁ ଖସୁଛି, ସେପଟୁ ଖସିଲେ ଏପଟୁ ଧରୁଛନ୍ତି। ମା, ଗଣ୍ଠିଟା ପକେଇ ଦେଲ, ଆଉ ହଇରାଣ ହନା। ସୂତା ଲଗେଇଛି ଏଡ଼େ ବଡ଼। ଆଉ ଆମ ଦୀପା ଛୁଞ୍ଚିଟାକୁ ଲଗେଇକି ଲୁଚେଇକି ଧରିଛି, ଏମିତି କରି ଧରିଛି, କେତେବେଳେ ଛିଣ୍ଡେଇ ଦେବି, ଶାଶୁ ମାଙ୍କ ବେକରେ ପକେଇଦେବି। ହଉ, ବହୁତ ବଢ଼ିଆ। ସମସ୍ତେ ଯେଝା ଯେଝା ପ୍ରତିଭା ଅନୁସାରେ ଫୁଲମାଳ ଗୁନ୍ଥିଛ, ସମସ୍ତେ ପାଇଁ ଗୋଟେ ତାଳି ହେଇଯାଉ। ତେବେ କାର୍ଯ୍ୟକ୍ରମ ଚାଲିଛି ନାରୀ ନାରାୟଣୀ, ଆଉ ଆମେ ସମସ୍ତେ ଏଇଠି ଏକାଠି ହେଇଛେ କିଛି ପ୍ରତିଭା ଅନ୍ୱେଷଣରେ।
ନାରାୟଣୀ।
ଆମର ବୋହୂମାନଙ୍କ ଭିତରେ କି କି ପ୍ରତିଭା ରହିଛି, ଗୋଟେ ଛୋଟିଆ ଗେମ୍ ମାଧ୍ୟମରେ ଆମେ ସେସବୁ ଦେଖୁଛେ ଏବଂ ସେମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଉପହାର ମଧ୍ୟ ରଖିଛେ। ତେବେ ଆଗକୁ ବଢ଼ିବା।
ତେବେ ଦର୍ଶକ ବନ୍ଧୁ, ମୋ ଶାଶୁମା ବେଳେବେଳେ ମତେ ଖୁଣି ଦିଅନ୍ତି, କିନ୍ତୁ ତା ସହିତ ବଢ଼ିଆ ବଢ଼ିଆ କଥା ବି ଶିଖାନ୍ତି। ଆଜି ଯେହେତୁ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଅଛୁ, ତେଣୁ କିଛି ଦିନ ପୂର୍ବରୁ ମୋତେ ଜଣେ ମହାନ ନାରୀଙ୍କ ବିଷୟରେ କହିଥିଲେ, ଆଉ ଆଜି ହଠାତ୍ ମୋତେ ତାଙ୍କ କଥା ମନେ ପଡ଼ିଗଲା। ଆପଣ ଜାଣିଛନ୍ତି ମୁଁ କାହା କଥା କହୁଛି?
ଆଚ୍ଛା, କାହା କଥା?
ଯେଉଁ ସମୟରେ ଝିଅମାନଙ୍କୁ ପାଠ ପଢ଼ା ପାଇଁ କଟକଣା ଥିଲା, ଯେଉଁ ସମୟରେ ଝିଅମାନେ ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ଇଂରେଜମାନଙ୍କଠୁ ଅନୁମତି ଆଣୁଥିଲେ, ସେଇ ସମୟରେ ସେ ସ୍କୁଲ କଲେଜ ପାଠ ସାରି ବିଦେଶକୁ ଯାଇକି ପାଠ ପଢ଼ିକି ଆସିଥିଲେ।
ହଁ, ଆଚ୍ଛା,
ଆଉ ତାପରେ ନାରୀ ଶିକ୍ଷା ପାଇଁ ସେ କେତେ ନାରୀଙ୍କୁ ପ୍ରେରଣା ଦେଇଛନ୍ତି। ତାଙ୍କ ନାଁରେ ଆମ କଟକରେ ପରା ଶୈଳବାଳା ମହାବିଦ୍ୟାଳୟ ଅଛି।
ଆଚ୍ଛା, ତୁ ତାହେଲେ ଶୈଳବାଳା ଦାସଙ୍କ ବିଷୟରେ କଥା କହୁଛୁ?
ହଁ ଶାଶୁମା, ତମେ ମୋତେ କେତେ ସୁନ୍ଦର ବୁଝେଇଥିଲ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସେ ଥିଲେ ପାଳିତା କନ୍ୟା।
ହୁଁ,
ଯେହେତୁ ମଧୁବାବୁଙ୍କର ନିଜର ସନ୍ତାନ ସନ୍ତତି ନଥିଲେ, ତେଣୁ ସେ ତାଙ୍କର ପ୍ରିୟ ବନ୍ଧୁ ଅମ୍ବିକା ଚରଣ ହାଜରାଙ୍କ ବଡ଼ ଝିଅକୁ ନିଜ ଝିଅ ଭାବେ ଗ୍ରହଣ କରିଥିଲେ।
ଆରେ ବାह,
ଆଉ ପାଠ ପଢ଼ାକୁ ନେଇକି, ନାରୀ ଶିକ୍ଷାକୁ ନେଇକି ତଥା ଅବହେଳିତ ନାରୀମାନଙ୍କୁ ନେଇକି ସେ ସବୁବେଳେ ସବୁ ସମୟରେ ନିଜକୁ ନିୟୋଜିତ ରଖୁଥିଲେ। ଖାଲି କ'ଣ ସେତିକି, ଯାହା ପାଖରେ ପେନ୍ ଖାତା କିଣିବା ପାଇଁ ପଇସା ନଥିଲା, ନିଜ ଅର୍ଥରୁ ସେ ତାଙ୍କୁ କିଣିକି ଦଉଥିଲେ।
ଆଉ ଆଉ ସେ ସବୁ ଗରିବ ପିଲାମାନଙ୍କୁ ଘରେ ନିଜେ ପାଠ ପଢ଼ଉଥିଲେ ଏବଂ ଯେଉଁମାନେ ଅସହାୟ ମହିଳା ଥିଲେ ସେମାନଙ୍କୁ ମା ପରି ସହଯୋଗର ହାତ ବଢ଼ଉଥିଲେ। ଆରେ ବା, ମୋ ବୋଉ ପାଇଁ ଗୋଟେ ତାଳି ଦିଆଯାଉ। କେତେ ସୁନ୍ଦର ମହିୟସୀ ନାରୀ, ଆମ ଓଡ଼ିଶାର ମା ଯିଏ, ତାଙ୍କ ପାଇଁ ଆଜି ଆମେ ଏଠି ଗର୍ବିତ, ତାଙ୍କୁ ଆମେ ମନେ ପକେଇ ପାରୁଛେ। ଏଇଟା ଗୋଟେ ଭାରି ବଢ଼ିଆ କଥା। କ'ଣ କହୁଛନ୍ତି? ବଢ଼ିଆ କଥା ନା?
ବଢ଼ିଆ କଥା, ବଢ଼ିଆ କଥା।
ତାହେଲେ ଶାଶୁମା, କ'ଣ ସେମିତି ମହିଳା ଆମ ଭାଣପୁର ଗାଁରେ ବି ଥିବେ କି?
ଓ କାହିଁ ନଥିବେ, ସେଇଟା ହିଁ ତ ଆମର ଉଦ୍ଦେଶ୍ୟ। ଏମିତି ଛୋଟ ଛୋଟ ପ୍ରତିଭା ମାଧ୍ୟମରେ ଆମେ କେତେବେଳେ କୋଉଠି ଯାଇ ପହଞ୍ଚିଯିବା, ସେମିତି ପ୍ରତିଭାଙ୍କୁ ଅନ୍ୱେଷଣ କରିବା।
ତେବେ ଆମର ଖେଳ କାର୍ଯ୍ୟକ୍ରମ ତ ଚାଲିଛି, ତା ଭିତରେ କେତେ କଥାବାର୍ତ୍ତା ଆମେ ହେଇସାରିଲେଣି। ଏବେ ଆଉ କିଛି ମଜାଦାର ଗେମ୍ ଖେଳନ୍ତିନି?
ଅଛି ଛୁଞ୍ଚି ସୂତା।
ଅଛି? ଆରେ ବା,
ବିନା ଛୁଞ୍ଚି ସୂତାରେ ଗେମ୍ ଯଦି କରିବ ତାହେଲେ ସେ ଗେମ୍ଟା ଗେମ୍ ଭଳିଆ ଲାଗିବନି।
ଛୁଞ୍ଚି ସୂତା ମାନେ କ'ଣ ଫୁଲମାଳ ଗୁନ୍ଥିବେ?
ହଁ, ଏବେ ପୁରା ଗୁନ୍ଥା ହେଲା, କ'ଣ ସେଇ ଗୋଟିଏ ଖେଳ ଆଉ କିଛି ନାହିଁ?
ଆଉ ତାହେଲେ
ଆଚ୍ଛା ମତେ କହ, ତୁ ଛୁଞ୍ଚିରେ ସୂତା ପୁରେଇବା ପାଇଁ କେତେ ସମୟ ନଉ?
ଏଇଟା ଗୋଟେ କଥା, ମୁଁ ସାଙ୍ଗେ ସାଙ୍ଗେ ବା।
ହଁ, ସାଙ୍ଗେ ସାଙ୍ଗେ ଅଧଘଣ୍ଟେ। ଆରେ ଛୁଞ୍ଚିରେ ସୂତା ପଶିଲା, ହଁ ଯାଉଛି ଶାଶୁମା, ମତେ ଟିକେ ଦିଶୁନାହିଁ, କିଏ ପୁରେଇବ ଇଏ ନା ନାହିଁ, ଜମା ହେଇପାରେନି। କିନ୍ତୁ ଆଜି ମୁଁ ସେଇ ଗେମ୍ଟି ରଖିଛି ମୋ ବୋହୂମାନଙ୍କୁ ସେଥିରେ ଟିକେ ତତ୍ପର କରିବା ପାଇଁ। ଛୁଞ୍ଚିରେ ସୂତା ପଶାଯିବ। ହଁ
ତାହେଲେ ଏ ଭାଉଜମାନେ ଛୁଞ୍ଚିରେ ସୂତା ପୁରେଇବେ ଆଉ ଆମକୁ ଆଣିକି ଦେବେ, ଆମେ ଗଣିବା।
ହଁ, ୟେସ୍, ହଁ, 2 ମିନିଟ୍ ସମୟ ଦେବା ନା 1 ମିନିଟ୍ ଦେବା, କ'ଣ କହୁଛୁ? 1 ମିନିଟ୍?
ଗୋଟିଏ ମିନିଟରେ କେମିତି ହବ? ଛୁଞ୍ଚି ସୂତା ଧରୁ ଧରୁ ତ ଗୋଟେ ମିନିଟ।
ନା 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 ନା, 1 ମିନିଟ୍। ଆରେ ଇଏ ପୁରା ଗେମ୍, ଇଏ କ'ଣ ଘର କଥା ହେଇଛି କି? 1 ମିନିଟ୍ ଦିଆହବ। 1 ମିନିଟ୍ରେ କିଏ କେତେ ଥର ଛୁଞ୍ଚିରେ ସୂତା ପୁରଉଛି ମତେ ଆଣି ଦଉଛି, ସେଇଥିରୁ ଜଣାପଡ଼ିବ କିଏ ଆମର କେତେ ଚାଲାକ।
ଚାଲାକ। ତାହେଲେ ମୋ ଦ୍ୱାରା ତ ହୁଏନି, ଦେଖିବା ଆମ ଭାଉଜମାନେ କରିପାରୁଛନ୍ତି ନା ନାଇଁ।
ଆରେ ଛୁଆମାନେ ଟିକେ ଟେବୁଲଟା ଆଣିଦେଲ। ତାହେଲେ ମା ଆରମ୍ଭ କରିବା ଆମର ଛୁଞ୍ଚି ସୂତା ପ୍ରତିଯୋଗିତା।
ହଁ, ପୁରା।
କାହାକୁ ପ୍ରଥମେ ମ୍ୟାଡାମ ଡାକିବା?
ପ୍ରଥମେ ମଧୁମିତା ଆରମ୍ଭ କର।
ମଧୁମିତା ଆସ। Time start now.
ନାଓ
ସୂତାଟା ପଶିବା ଏତେ ସହଜ ନୁହେଁ।
ସମୟ ଯାଉଛି, ସମୟ ଯାଉଛି, ଟାଇମ୍ ସରିଗଲା।
ହଉ, ଗୋଟେ ଛୁଞ୍ଚିରେ ସୂତା ପଶିଛି। ହଉ, ଧନ୍ୟବାଦ।
ଏବେ ଶାନ୍ତିଲତାଙ୍କ ପାଳି।
ଆଲୋ ଟିକେ ଛେପ ଲଗେଇ ଦଉନୁ। ହଁ,
ଭାଉଜ ଦେଖନ୍ତୁ ଠିକ ସେ,
ହଉନାହିଁ, ହଉନାହିଁ। ହଁ, ହେଲା ହେଲା। ଏ ତେରିକା, ସିଏ ହଉନାହିଁ କହିକି ରଖିଦେଲେ।
ଛାଡ଼ିଦେଲେ।
ହଉ, ତାହେଲେ ଶାନ୍ତିଲତା ଭାଉଜଙ୍କ ସମୟ ସରିଯାଇଛି।
ଏବେ ବାସନ୍ତୀର ପାଳି, ବାସନ୍ତୀ ଆରମ୍ଭ କର।
ହଉଛି?
ଓ, ଗୋଟେ ହେଇଗଲା।
ଆରେ ବା, ଗୋଟେ ହେଇଗଲା। ଯା ଯା ଯା, ଜଲ୍ଦି ଜଲ୍ଦି ଜଲ୍ଦି।
ଶୀଘ୍ର ଶୀଘ୍ର ଯାଆନ୍ତୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ, ଲାଷ୍ଟ 20 ସେକେଣ୍ଡ ରହିଲା। ସମୟ ସରିବା ଉପରେ।
ଆରେ ବା, ସମୟ ଶେଷ।
ଓ,
ନେଇ ଆସ, ନେଇ ଆସ ଜଲ୍ଦି, ସମୟ ସରିଗଲା। ଦୁଇଟା।
ଦୁଇଟା। ମଧୁ ଭାଉଜଙ୍କର ସମୟ ଆରମ୍ଭ ହଉଛି ଏବେଠାରୁ।
ସାଙ୍ଗେ ସାଙ୍ଗ।
ଓ।
ବାह! ଶାଶୁମା, ମତେ ଲାଗୁଛି ମଧୁ ଭାଉଜ ଶାଗ ଅଧିକା ଖାଆନ୍ତି, ତାଙ୍କ ଆଖି ବଢିଆ।
ଓ। ହଁ, ବଢିଆ ଅଛି। ଏ ବାବା, ଆଉ କଣ?
ଦିଟା।
ହଁ, ଦିଟା। 30 ସେକେଣ୍ଡରେ ଦିଟା ସରିଲାଣି। ଆଉ କଣ? ଆରେ ବା,
ବାह! ଓ
ଆରେ ବା, ଆଉ କଣ?
ବାह! Time Off.
Time up. ବାह, ଆଉ ହେଇଥିଲେ ଚାରିଟା ଛୁଞ୍ଚିରେ ସୂତା ପୁରେଇଛନ୍ତି।
ଚାରିଟା। ବାह!
ଆଉ କଣ?
ଭାଉଜ, ଆପଣ ସିଲେଇ ଫିଲେଇ କରନ୍ତି ବୋଧେ? ହେଇ ତ ଆଉ। ଦୀପାଞ୍ଜଳି ଭାଉଜଙ୍କର ସମୟ ଆରମ୍ଭ ହଉଛି ଏବେଠାରୁ।
ଛିଣ୍ଡା ଭଲସେ, ଆରାମସେ।
ଗୋଟିଏ ହେଇଗଲା।
ଆଲୋ, ସମସ୍ତେ ଛୁଞ୍ଚି ଆଣି ମତେ ଦଉଛନ୍ତି, ଏ ମୁରବୀଙ୍କୁ ଦଉନାହାନ୍ତି? ହଁ, ତୁ କହିଛୁ ଛୁଞ୍ଚି ସୂତା ମତେ ଦବୁ ଆଉ।
ଆମେ ନେଇକି ଯିବା ପରା ଘରକୁ, ଆହୁରି ଆସିଲାଣି।
ଏ ମା, ୟାକୁ ବି ସେ ନବ। କଣ ଯେ ମୁଁ କରିବି? ଆରେ ବା, ଆ,
ବାह! ଶୀଘ୍ର। ଓ,
ଆରେ ବା, ତା ହାତ ଥରୁଛି। ଟାଇମ୍ ସରିଗଲା।
Time off.
ଚାରିଟା।
ଚାରିଟା।
ବାह, ପୁରା ଏକଦମ ବଢିଆ ଗେମ୍। ନେଇଯା ମା।
ଶାଶୁମା, ମତେ ଜମା ଲାଗୁନଥିଲା ଯେ ଗୋଟେ ମିନିଟ ଭିତରେ ଚାରି ଚାରିଟା ଛୁଞ୍ଚି ସୂତା ପୁରେଇ ପାରିବେ।
ହଉ। ହଁ ପରା,
ମାନେ କିଛି ଗୋଟେ ତା ଭିତରେ ଥିବ ଟେକ୍ନିକ,
ମତେ 4 ଘଣ୍ଟା ଦେଲେ ବି ମୁଁ ଗୋଟାଏ ଛୁଞ୍ଚିରେ ସୂତା ପୁରେଇ ପାରିବିନି।
ସେଇଥିପାଇଁ ଆପଣଙ୍କୁ ଦିଆଯାଏନି ପରା। ତେବେ ଦୀପା ଭାଉଜ ଆଉ ମଧୁସ୍ମିତା ଭାଉଜ ପକ୍କା ସିଲେଇ ଫିଲେଇ କରୁଥିବେ।
ଆରେ ସିଲେଇ କରନ୍ତି ନା ଫିଲେଇ କରନ୍ତି ଆଗ ପଚାରେ। ଫୁଲେଇଟା ମୁଁ ଜାଣିଛି, ଫିଲେଇଟା ମୁଁ ଜାଣିନି। ସିଲେଇ କର ନା ମା? ପଚାରିଲ ପ୍ରଶ୍ନ।
କରନ୍ତି ନା ସିଲେଇ? ଦେଖିଲେ, ସେଇଥିପାଇଁ ଛୁଞ୍ଚି ସୂତାରେ ତାଙ୍କର ହାତ ପୁରା ଖେଳି ଯାଇଛି।
ଆଉ ଅନ୍ୟମାନେ ସିଲେଇ କରି ଜାଣିନ? ହଁ, ଜାଣିଛଟି? ଆଉ ଛୁଞ୍ଚିରେ ସୂତା ପୁରେଇବାକୁ ଅଭ୍ୟାସ କରିନ? ଆରେ ବାह,
ପ୍ରଫେସନାଲ, ସେଇଥିପାଇଁ।
ବହୁତ ବଢିଆ, ବହୁତ ସୁନ୍ଦର ଖେଳିଲ। ଗୋଟେ ଜୋରଦାର କରତାଳି ହେଇଯାଉ ସେମାନଙ୍କ ପାଇଁ। ତେବେ ଏଇ ଛୁଞ୍ଚି ସୂତା କମ୍ପିଟିସନରେ ତ ଦି ବୋହୂ ଯାକ ବାଜିମାତ କରିନେଲେ, କିନ୍ତୁ ମୁରବୀ ବସିଛନ୍ତି, ସିଏ ତାଙ୍କ ହିସାବରେ ମାର୍କିଂ କରିବେ, ଆଉ କିଏ ଶେଷରେ ଫାଇନାଲରେ ମାନେ ବିଜୟିନୀ ହବ ସେଟା ସିଏ ଘୋଷଣା କରିବେ। ତେବେ କାର୍ଯ୍ୟକ୍ରମ ତ ଚାଲିଛି ଆଉ ଆଗକୁ ଏମିତି ଚାଲିବ। ଆହୁରି ଆମ ପାଖରେ ବଢ଼ିଆ ବଢ଼ିଆ କୌତୁକିଆ କମ୍ପିଟିସନ ସବୁ ଅଛି, ସେସବୁ ହବ। କିନ୍ତୁ ଆମେ ତା ପୂର୍ବରୁ ସଭିଏଁ ମିଶି କହିବା ନାରୀ ନାରାୟଣୀ।
ନାରୀ ନାରାୟଣୀ। ତେବେ ଶାଶୁମା, ଖେଳ ତ ବହୁତ ହେଇଗଲା, ଆଉ ଏଇ ଯୋଉ ଢଗ ଢମାଳି କଥା ବି ହେଲା, ଏବେ ଟିକେ ହସିବାକୁ ଇଚ୍ଛା ହଉଛି।
ଓ। ହଁ ହଁ, ମାନେ?
ହସିବାକୁ ମାନେ ଯେମିତି ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଯୋଉ ଟଙ୍ଗ ଟ୍ୱିଷ୍ଟର କରୁ ମ, ଆମ ଭାଉଜମାନେ ଯୋଉ ଟିକେ ମଝି ମଝିରେ ଝୁଣ୍ଟି ଯାଆନ୍ତି ଆଉ ଆମେ ଯୋଉ ହସିବାର ମଜାଟା ନଉ, ଟିକେ କରିବା କି ସେଇଟା?
ଆଚ୍ଛା, ଓହୋ, ମାନେ କାହାର ଓଡ଼ିଆ କଥା କହିବାରେ କେତେ ଶୁଦ୍ଧତା ଆଉ କେତେ ମାନେ ଭଲରେ କହିପାରୁଛନ୍ତି, ସେଇଟା ଗୋଟେ ଚେଷ୍ଟା କରିବା, ଜାଣିବା, ଦେଖିବା।
ହଁ ହଁ ହଁ, କିନ୍ତୁ ମୁଁ ଭାବୁଛି ଗତ ଥର ଆପଣ ମୋଠୁ ଆରମ୍ଭ କରିଥିଲେ, ମୁଁ ଆପଣଙ୍କୁ ଆଗେ କହିବି।
ହଁ, ମତେ କାହିଁକି ଇଏ ହଇରାଣ କରୁଛି ମୁଁ କିଛି ବୁଝିପାରୁନି।
ଆପଣ ଥରେ କହିକି ଦେଖେଇଦେଲେ ତାପରେ ଆମ ଭାଉଜମାନେ ଶିଖିଯିବେନି, ତାପରେ ସେମାନେ କହିବେ। ଟିକେ ହଁ କହିଦିଅନ୍ତୁ ଥରେ।
ହଉ ହଉ, ମୁଁ କହିବି ଯେ, ହେଲେ ମୋର ଭୁଲ ହେଲେ କେହି ହସିବନି।
ମୋ ଶାଶୁ। କେହି ହସିବେନି ଭାଉଜମାନେ, କେହି ହସିବେନି, ମୁହଁ ବନ୍ଦ କରିଦେଇକି ହସିଦେବେ।
ହସିଲେ ମୁଁ ରାଗିଯିବି, ମୁଁ ଆଉ ଜମା କିଛି କହିବି ନାହିଁ।
ଭାଉଜମାନେ କେହି ହସିବେନି, ଯଦି ହସ ଲାଗିବ କାନିଟା ଘୋଡ଼େଇ ଦେଇକି ହସିପାରିବେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାସ୍,
ମୁଁ କହିଦେଇଛି ରେ।
ମୋ ଶାଶୁ ମା କହିପାରିବେ ବୋଲି ମୁଁ ପୁରା କନଫିଡେଣ୍ଟ ଥିଲି। ତେବେ ଯିବା ଏବେ ଭାଉଜମାନଙ୍କ ପାଖକୁ।
ହଁ, ପରେ ଆଉ କହିବୁନି ମୁଁ ଭଲ କଳି କରେ ବୋଲି।
ହେଲା ମା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ମୋ ଭଳିଆ ଜଲ୍ଦି ଜଲ୍ଦି କହିବ, ଭାବି ଚିନ୍ତି କହିଲେ ନମ୍ବର କଟିବ, କହିଦଉଛି। ହଁ, ଆରମ୍ଭ କରିବା କୋଉଠୁ? ଆମ ଦୀପା ଠାରୁ ଆରମ୍ଭ କରିବା। ହଁ, ସବୁ ଏଇପଟୁ ଆରମ୍ଭ ହଉଛି, ଏବେ ସେଇପଟୁ ଆରମ୍ଭ କରିବା।
ସେଇପଟୁ ଆରମ୍ଭ କରିବା। ହଁ
ଦୀପା ରେଡି? ହଁ, ଆରମ୍ଭ କରିବା, ଦିଅ ଆରମ୍ଭ କର।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା,
ତାପରେ?
ହଁ
ହଁ, ତାପରେ?
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା,
ହଁ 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 ହଁ।
ହଉ,
ବଗ ବେକ ବଙ୍କା, ବଗ ବାଗ ବେକ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ।
ହଁ, ତାପରେ? ହଁ, ହଉ, ସମୟ ସରିଯାଇଛି। ବଢିଆ କହିଲ, ବଢିଆ ମଜା ଆସିଲା। ସମସ୍ତେ ଠିକ କହିଦେଲା, ମଜା ହବ କେମିତି? ବହୁତ ବଢିଆ, ସମସ୍ତେ ଗୋଟେ ତାଳି ମାରନ୍ତୁ। ମଧୁସ୍ମିତାଙ୍କର ସମୟ, your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା,
ତାପରେ?
ଆଉ ଟିକେ ସ୍ପିଡ
ହଁ, ଗବ ବଗ ଗାବ ଗବ, ହଁ,
ବଗ ବଗ ବେକ ବଗ
ଗବ ବେକ ବଙ୍କା, ଗବ ବାପା ବେକ ବଙ୍କା।
ବଗ ବେକ ବଙ୍କା,
କୁହନ୍ତୁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
Thank you, time ସରିଯାଇଛି। ବଢିଆ କହିଲ, ଗବ ବେକ ବଙ୍କା ହେଲା, ଗବ ବାପା ବେକ ବଙ୍କା। ଏଥରକ ସମୟ ହଉଛି ବାସନ୍ତୀଙ୍କର। Basanti ready? Your time start now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ହଁ
ହଁ, ବାପାଙ୍କ
ବଗ ବଗ ବେକ।
ବଗ
ହଁ, ସ୍ପିଡ କୁହନ୍ତୁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା,
ହଁ
ହଁ
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବାପା ବଗ ବେକ ବଙ୍କା, ବଗ ବାପା ବେକ।
ହଁ ହଁ, ଆରେ ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା। ହଉ, ସରିଗଲା ସମୟ। ଭେରି ଗୁଡ, ବଢିଆ ବଢିଆ। ବର୍ତ୍ତମାନ ଶାନ୍ତିର ପାଳି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା
ବାଙ୍କା।
ବକ ବାଙ୍କା ବେକ ବଙ୍କା,
ବେକ ବଙ୍କା, ବଗ ବବ ବଗ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବାବ ବଗ
ବେଙ୍ଗ
ବାପା ବଙ୍କା ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ବାପା ବଙ୍କା। ହଉ, thank you, ସମୟ ସରିଯାଇଛି।
ସମସ୍ତଙ୍କୁ ବଙ୍କା କରିଦେଲେ ଶାନ୍ତି ଭାଉଜ। ମୋ ହସି ହସି ମୋ ବେକ ବଙ୍କା ହେଇଗଲା।
ତା ବାପାକୁ ବଙ୍କା, ବକ ବଙ୍କା, ତା ବାପା ବଙ୍କା। ଏ ହଉ, ବର୍ତ୍ତମାନ ସମୟ ହେଇଛି ମଧୁଙ୍କର। ମଧୁମିତା, ବର୍ତ୍ତମାନ ତମେ କହିବ। Your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ
ବାକା ବେକ ବଙ୍କା,
ବଗ ବେକ ବଙ୍କା,
ଶୀଘ୍ର।
ବଗ ବାପା, ଶୀଘ୍ର ଶୀଘ୍ର,
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବଙ୍କା,
ବଙ୍କା ବଗ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଉ, ଧନ୍ୟବାଦ। ବାକା ବେକ ବଙ୍କା। ଆରେ ବାକା ବେକ ବଙ୍କା କୋଉଠୁ ଆସିଲା?
ଓହୋ,
ଓହୋ, ମୋ ଗାଲ କାଟିଲା।
ଆମର ହସି ହସି ଆମ ବେକ ବଙ୍କା ହେଇଗଲାଣି।
ତୋର ବେକ ବଙ୍କା ହେଇଗଲାଣି, ମୋ ମୁହଁ ବଙ୍କା ହେଇଯାଇଥାନ୍ତା ଆଉ ଟିକେ ପରେ। ହଉ, ବକ ବେକ ବାଙ୍କା, ବାଙ୍କା ବେକ ବଙ୍କା। ମୁଁ ବି ଭୁଲିଗଲିଣି। ବହୁତ ବଢିଆ ହେଲା।
ମୋ ଶାଶୁ ମା କେଡ଼େ ସୁନ୍ଦର ଆରମ୍ଭ କରିଥିଲେ, ପୁଣି ସବୁ ଗଡ଼ବଡ଼ ହେଇଗଲା।
ସବୁ ବଙ୍କା ଢଙ୍କା କରିକି ଥୋଇଦେଲେ, ମତେ ସିଧା କରିବାକୁ ପୁଣି ସମୟ ଲାଗିବ। ମୁଁ ନେକ୍ସଟ ଆଉ ଗୋଟେ ଗାଁ ଗଲେ ସେଠି ଯାଇକି ବଗର ବେକ ବଙ୍କା ସିଧା କରିବି ଆଉ ତା ବାପାର ବଙ୍କା ବେକକୁ ସିଧା କରିବି। ବହୁତ ବହୁତ ଧନ୍ୟବାଦ, ବଢିଆ ଖେଳିଲେ, ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦି ଦିଟା ପ୍ରଶ୍ନ ପଚାରିବି, ମୁଁ ଲେଖିକି ଆଣିଥିଲି, ଲୁଚେଇକି ରଖିଥିଲି, ଖୋଜିକି ବାହାର କରେ। ପ୍ରଶ୍ନ ଗୁଡ଼ା ମନେ ପଡ଼େନି ନା, ଟିକେ ଲେଖିଦେଲେ ସୁବିଧା। ଆଉ ପ୍ରଥମ ପ୍ରଶ୍ନ ମୋର ମଧୁମିତାଙ୍କୁ ଏଇପଟୁ ଆରମ୍ଭ କରିବା। କେଉଁ ଓଷାରେ ସାତ ସାଧବ ଓ ସାତ ସାଧବାଣୀଙ୍କ କଥା ବର୍ଣ୍ଣନା ହେଇଛି?
ଖୁଦୁରୁକୁଣୀ।
ଆରେ ବା, ଏହାକୁ କୁହନ୍ତି କନଫିଡେଣ୍ଟ।
ଖୁବ ସୁନ୍ଦର।
ବହୁତ ସୁନ୍ଦର। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରି ଦଉଛି।
ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ।
ହଁ, ଭାଦ୍ରବ ଶୁକ୍ଳ ଅଷ୍ଟମୀକୁ କେଉଁ ଅଷ୍ଟମୀ କୁହାଯାଏ?
ଜନ୍ମାଷ୍ଟମୀ।
ଆଉ ଥରେ ଭାବିକି କୁହ।
କୃଷ୍ଣ ଅଷ୍ଟମୀ,
ଓଲଟା।
କୃଷ୍ଣ।
ରାଧାଷ୍ଟମୀ, ରାଧାଷ୍ଟମୀ,
ଓଲଟା।
ପ୍ରଥମେ ତ ଭୁଲ କହିଛ, ଟାଇମ ସରିଯାଇଛି।
ରାଧାଷ୍ଟମୀ, ରାଧାଷ୍ଟମୀ।
ରାଧାଷ୍ଟମୀ। ହଁ, ସେଟା ଯଦି ଶୁକ୍ଳ ପକ୍ଷ ହେଇଥାନ୍ତା, କୃଷ୍ଣ ପକ୍ଷ ହେଇଥିଲେ ଜନ୍ମାଷ୍ଟମୀ ହେଇଥାନ୍ତା।
କୃଷ୍ଣ ପକ୍ଷ ହେଇଥାନ୍ତା ତାହେଲେ ହେଇଥିଲେ କୃଷ୍ଣ ଜନ୍ମାଷ୍ଟମୀ।
ବହୁତ ବଢିଆ, କିନ୍ତୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଠିକ ଦେଲ।
ବର୍ତ୍ତମାନ ପଚାରିବା ଆମ ଶାନ୍ତି ଭାଉଜଙ୍କୁ। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଦ୍ରୌପଦୀଙ୍କ ପିତାଙ୍କ ନାମ କଣ?
ତାଙ୍କରି ନାଁରେ ତାଙ୍କ ନାଁ।
ସେଇ ପାଖାପାଖି ନା।
ଠିକ ଅଛି, ଗୋଟିଏ ପ୍ରଶ୍ନ ଗଲା, ଆଉ ଗୋଟିଏ ଅଛି।
ଆଉ ଗୋଟେ ପ୍ରଶ୍ନ ହେଉଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କେଉଁ ପ୍ରସିଦ୍ଧ ଯାତ୍ରା ହୁଏ? ବିଶ୍ୱ ପ୍ରସିଦ୍ଧ ଯାତ୍ରା।
ସେଇଟା ହଉଛି ରଥଯାତ୍ରା, ଝାମୁ ଯାତ୍ରା ନୁହେଁ। ବର୍ତ୍ତମାନ ବାସନ୍ତୀଙ୍କ ପାଇଁ ପ୍ରଶ୍ନ, ବ୍ରହ୍ମାଙ୍କର ପ୍ରଥମେ କେତୋଟି ମୁଣ୍ଡ ଥିଲା?
ଚାରୋଟି, ତିନୋଟି।
ଆଉ 1 2 3 4 10 ଯାଏ କହିବ, ଯୋଉଟା ଠିକ ହେଇଥିବ ଠିକ ମାରିଦେବି।
ଆଉ ସବୁ କହିଦିଅ।
ଆଉ ବ୍ରହ୍ମାଙ୍କର ପ୍ରଥମରୁ 5ଟି ମୁଣ୍ଡ ଥିଲା।
ପାଞ୍ଚଟି।
ସତୀ ସାବିତ୍ରୀଙ୍କର ସ୍ୱାମୀଙ୍କର ନାଁ କଣ? ମହାସତୀ ସାବିତ୍ରୀଙ୍କର ସ୍ୱାମୀଙ୍କର ନାମ କଣ? ଯା ଯା,
ସରିଗଲା।
ସତ୍ୟବାନ।
ବର୍ତ୍ତମାନ ମଧୁସ୍ମିତା ଭାଉଜଙ୍କ ପାଇଁ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ?
ମଧୁସ୍ମିତାଙ୍କୁ। ବାহ, ବଢିଆ ପ୍ରଶ୍ନଟିଏ।
ପ୍ରଭୁ ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ? ମନେ ପକାନ୍ତୁ।
ସମୟ ସରିଯାଇଛି। ଶିବଧନୁ। ହଁ, ମନେ ପଡେନି, ଠିକ ଅଛି।
ଆଉ ଗୋଟେ ପ୍ରଶ୍ନ, କେଉଁ ଦିନ ଶ୍ରୀ ଜଗନ୍ନାଥ ସ୍ନାନ ବେଦୀକୁ ଆସନ୍ତି?
ଦେବସ୍ନାନ ପୂର୍ଣ୍ଣିମା।
ହଁ, ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣମୀ ଦିନ। ବହୁତ ବଢିଆ।
ଖୁବ ସୁନ୍ଦର।
ୟା ପରେ ଦୀପାଙ୍କ ପାଇଁ ପ୍ରଶ୍ନ। ଦୀପା, କଂସର ବାପାଙ୍କ ନାଁ କଣ ଥିଲା? କଂସ ମହାରାଜ ତାଙ୍କର ବାପାଙ୍କ ନାଁ କଣ ଥିଲା? ଉଗ୍ରସେନ। ଆମ ଦେଶର ଜଣେ କବି, ବହୁତ ପ୍ରସିଦ୍ଧ କବି, କିନ୍ତୁ ସେ ଅନ୍ଧ ଥିଲେ, ତାଙ୍କ ନାଁ କଣ?
ଅନ୍ଧକବି ଭୀମ ଭୋଇ।
ଭୀମ ଭୋଇ ଠିକ ଅଛି, କିନ୍ତୁ ତାଙ୍କୁ କୁହାଯାଉଥିଲା ସନ୍ଥ କବି।
ସନ୍ଥ କବି।
ସନ୍ଥ କବି।
ଠିକ, ବହୁତ ବଢିଆ, ସମସ୍ତେ ବଢିଆ ଖେଳିଲ। ଆସୁ ନ ଆସୁ ଉତ୍ତର ଦେବାକୁ ଚେଷ୍ଟା କଲ। ଗୋଟେ ଜୋରଦାର କରତାଳି ହଉ। ତେବେ ଏଇଠି ସରିଛି ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଆଜ୍ଞା,
ଆପଣ ଓ
ଶାଶୁମା, ମତେ ତ ଚିନ୍ତା ଲାଗିଲାଣି, ଏ ଭାଉଜମାନେ କିଏ ଖେଳିବାରେ ବଢିଆ ଖେଳିଛନ୍ତି, କିଏ ପ୍ରଶ୍ନ ଉତ୍ତରରେ ବଢିଆ କହିଛନ୍ତି, କେମିତି ତାଙ୍କୁ ମାର୍କିଂ ଦେଇଥିବେ ଆମ ମାଉସୀ?
କଣ? ହଁ, ସେଇଟା ହଉଛି ମାଉସୀଙ୍କର ପାଇଁ ଗୋଟେ କଷ୍ଟ କାମ। କିଛି ନାହିଁ, ଆମେ ସାହାଯ୍ୟ କରିବା ନା, ମୁଁ ଅଛି, ଆମେ ମିଶିକିରି ଗୋଟେ
ହଁ,
ମିଶିକି କରିବା ଆଉ। ଆଜ୍ଞା,
ଡିସିସନ ନେବା। ବେଳେବେଳେ ଭାରି କଷ୍ଟ ହେଇଯାଏ, କିନ୍ତୁ ବର୍ତ୍ତମାନ ଏଇଠି ସରିଛି ଆମର ପ୍ରଶ୍ନ ଉତ୍ତର ଆଉ ସମସ୍ତ ଖେଳ। ଆଗକୁ ବଢିବା। ବର୍ତ୍ତମାନ ପୁରସ୍କାର ବିତରଣର ସମୟ।
ସମୟ
କଣ କହୁଛନ୍ତି, ଆପଣଙ୍କର ଜଜମେଣ୍ଟ କଣ କହୁଛି, କିଏ ହେବେ ଆଜିର ପ୍ରତିଯୋଗୀ ପ୍ରଥମ?
ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା।
ହଁ,
ମୋ ଶାଶୁ ମା ଆଉ ମାଉସୀଙ୍କର ଫୁସୁରୁ ଫାସୁରୁ ସରିଗଲା, ମାନେ ଲାଗୁଛି ଏବେ ଫାଇନାଲ ଡିସିଜନଟା ପଳେଇ ଆସିଛି।
ଆରେ ଫୁସୁରୁ ଫାସୁରୁ ମାନେ କମ କଷ୍ଟ ଥିଲା? ହଁ, ଇଏ ବୋହୁ ଗୋଡ଼ା କିଏ କୋଉଥିରେ ଭଲ ହେଲା ବେଳକୁ କିଏ କୋଉଥିରେ ନାହାନ୍ତି। କମ କଷ୍ଟ? କିଏ ଛୁଞ୍ଚିରେ ସୂତା ପୁରେଇ ଦଉଛି, କଥାର ଉତ୍ତର ଦେଇପାରୁନି। ବହୁତ କଥା ଅଛି ନା, ଆମେ କେତେ କଷ୍ଟରେ ଦି ଜଣ ଯାକ ଡିସିସନ ନେଲୁ। ତେଣୁ କଣ ହେଲା, ଆପଣ ଉତ୍ତରଟା ଦେଇ ଦିଅନ୍ତୁ।
ସେ ସମସ୍ତେ ଭଲ କରିଛନ୍ତି, ସମସ୍ତେ ଯଥାଯୋଗ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ଭିତରେ ତ ଜଣେ ଫାଷ୍ଟ ହବ, ଜଣେ ସେକେଣ୍ଡ ହବ, ଜଣେ ଥାର୍ଡ ହବ।
ଚେଷ୍ଟା କରିଛନ୍ତି। ହଁ, ତାହେଲେ ମ୍ୟାଡାମ କହିଦିଅନ୍ତୁ କିଏ ହେଲେ ଆଜିର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ।
ମଧୁମିତା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି,
ହଁ,
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମଧୁସ୍ମିତା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପାଞ୍ଜଳି।
ତେବେ ପିଲାମାନେ ଗିଫ୍ଟ ନେଇକି ପଳେଇ ଆସ। କେତେ ସୁନ୍ଦର ଉପହାର, ଗୋଟେ ପଟେ ନାରୀ ନାରାୟଣୀ ଲେଖା ହେଇଛି, ଗୋଟେ ପଟେ ପ୍ରାର୍ଥନା ଲେଖା ହେଇଛି।
ତେବେ ସମୟ ହେଇଯାଇଛି ପ୍ରତିଯୋଗୀମାନଙ୍କୁ ତାଙ୍କର ଉପହାର ଦେବାର। ମ୍ୟାଡାମ ସମସ୍ତଙ୍କୁ ଦେଇଦିଅନ୍ତୁ। ପ୍ରଥମେ ମଧୁମିତା, ତାପରେ ଶାନ୍ତି, ତାପରେ ବାସନ୍ତୀ, ତାପରେ ମଧୁସ୍ମିତା ଏବଂ ଶେଷରେ ଦୀପାଞ୍ଜଳି। ତେବେ ଏଇଠି ସରିଯାଇନି ଆମର ପୁରସ୍କାର।
ଆହୁରି ଗୋଟେ ଅଛି। ଛୁଆମାନେ ଟିକେ ନେଇ ଆସିଲ। ଆଜିର ଯିଏ ପ୍ରଥମ ପ୍ରତିଯୋଗୀ, ତାଙ୍କ ପାଇଁ ରହିଛି ପ୍ରାର୍ଥନା ଲାଇଫ ତରଫରୁ ଏଇ ସୁନ୍ଦର ଉପହାରଟି। ତେବେ ଆଜି ଥିଲା ଭାଣପୁର ଗାଁରେ ଶେଷ ପ୍ରତିଯୋଗିତା। ଆଜି ସରିଯାଇଛି ଆମର କାର୍ଯ୍ୟକ୍ରମ। ଏଇ ଗାଁରୁ ଆମେ ବିଦାୟ ନେବୁ, ଯିବୁ ଆଉ ଗୋଟିଏ ଗାଁକୁ।
କିନ୍ତୁ ଯାହା କୁହନ୍ତୁ ଶାଶୁମା, ଭାଣପୁର ଗାଁ ଛାଡ଼ି ଯିବାକୁ ଜମା ଇଚ୍ଛା ହଉନି।
ଭାରି ଭଲ ଲାଗିଲା ଆପଣମାନଙ୍କର ସହଯୋଗ, ଭଲ ପାଇବା ଏବଂ ଆପଣମାନଙ୍କର ସାଥ। ଆଉ ବିଶେଷ ଭାବରେ ସବୁଠୁ ବଢ଼ିଆ ଲାଗିଲା ପ୍ରତିଭା ମ୍ୟାଡ଼ାମଙ୍କର ସହଯୋଗ। ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ମୁରବୀ, ଏତେ ଜଣଙ୍କୁ ନେଇ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଇ ପାରିଲେ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ। ଯଦି ଆପଣମାନେ ଚାହୁଁଛନ୍ତି ଆମେ ଆପଣଙ୍କ ଗାଁକୁ ଆସୁ, ଆପଣଙ୍କ ଗାଁରେ ଝିଅ ବୋହୂମାନଙ୍କ ସହିତ ଏମିତି ଖେଳ ଖେଳୁ, ମଜା କରୁ, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ।
ତାହେଲେ ଶାଶୁମା, ଆପଣ କହୁଛନ୍ତି ଯେ ଆମେ ପୁଣି ଥରେ ଆସିବା ଆଉ ଗୋଟେ ନୂଆ ଗାଁକୁ ଯିବା।
ହଁ।
ଆଉ ସେଇଠି ପୁଣି ଏମିତି ମନୋରଞ୍ଜନ ଭରା ଖେଳ ବି ରହିବ।
ଏକଦମ ଠିକ।
ବାহ।
ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିନ୍ତୁ ମନ ଖୁସିରେ ଭଲ ପାଇବା ସହ ଦେଖୁଥାନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ।